ଏବେ ତ ବହୁତ ମିଛ ଫାଇଲ୍ସ ବି ଆସୁଛି, କେରଲା ଫାଇଲ୍ସ, ଏ ଫାଇଲ୍ସ, କାଶ୍ମୀର ଫାଇଲ୍ସ, କିନ୍ତୁ what about Gujarat files, ଯୋଉଥିରେ ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କୁ କାହିଁ ତଡ଼ିପାର କରିଥିଲେ?
ଗୋଟେ ଦଳ ଅଛି ବଜରଙ୍ଗ ଦଳ କହି, ସେମାନେ କୁହନ୍ତି କି ଆମେ ସନାତନ ଧର୍ମକୁ ବଞ୍ଚେଇବାକୁ ଚାହୁଁଛୁ। ଆଣ୍ଡ ଏଇ ଯେଉଁ ଟାଇମ୍ଟା ଏବେ ଆସିବାକୁ ଯାଉଛି, ସେଇ ଟାଇମ୍ରେ ସେମାନେ ବହୁତ ଆକ୍ଟିଭ ହେଇଯାଆନ୍ତି ଆଣ୍ଡ ୟଙ୍ଗ ଜେନେରେସନ୍ କୁହନ୍ତି ସେମାନଙ୍କୁ ହାରାସ କରନ୍ତି ସେମାନେ। ଆଉ ବଟ୍ ସେମାନଙ୍କ କହିବା ହିସାବରେ ଆମେ କିଛି ବି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆମର ସନାତନ ଧର୍ମ ଆକ୍ସେପ୍ଟ କରେନି। ଆପଣଙ୍କ ତା ଦେହରେ ମତ କ'ଣ?
ପ୍ରଥମ କଥା ହେଲା ଯେ ବଜରଙ୍ଗ ଦଳ ଆମେ କେବେ ଦେଖିନୁ ପରୀକ୍ଷା ଫିସ୍ ବଢ଼ିଗଲା ତା ପାଇଁ ଆନ୍ଦୋଳନ କରିବା। ହିନ୍ଦୁ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଓଡ଼ିଶାରେ, ଯେତେ ଯେତେ ଘଟଣା, ମୁଁ କୋଉଠି ବଜରଙ୍ଗ ଦଳ କେବେ ବାହାରିଛି ରାସ୍ତା? ଆମେ ତ ଦେଖିଲେ ନା, ସେ ଉତ୍ତରାଖଣ୍ଡରେ ସେ ଯେଉଁ ଭଣ୍ଡାରୀ ଝିଅ, ହିନ୍ଦୁ ଝିଅ ଥିଲେ ଅଙ୍କିତା ଭଣ୍ଡାରୀ, ତାଙ୍କ ପାଇଁ ଏମାନେ କୋଉଠି ବାହାରିଲେ? ତାଙ୍କ ପାଇଁ ବାହାରି ପାରିବେନି, କିନ୍ତୁ
ଇଣ୍ଟରନାଲି ବେଶୀ ଡିଷ୍ଟର୍ବାନ୍ସେସ୍ ବେଶୀ ବଢ଼ିଯାଇଛି ଆପଣଙ୍କୁ ଲାଗୁଛି?
ବଢ଼ିନି, ବଢ଼ା ଯାଉଛି ଏଇଟା।
ଯେଉଁମାନଙ୍କୁ ମବ୍ ଲିଞ୍ଚିଂ ପାଇଁ ରଖୁଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି?
ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି, କିନ୍ତୁ ଦାରା ସିଂ ଭଳି ଜଣେ ଜଘନ୍ୟ ହତ୍ୟାକାରୀ, ଏତେ ହତ୍ୟା କରିଥିବା ଗୋଟେ ଲୋକ ରିଲିଜ କରାଯାଉ ବୋଲି ମୋହନ ମାଝୀ ମହୋଦୟ ଧାରଣା ଦେଇଥିଲେ ଥାନା ଆଗରେ, ଜେଲ ଆଗରେ। ତ ଯଦି
ପଲିଟିକାଲି ଇଣ୍ଡିଆର ବି ଓଡ଼ିଶାର ଟିକେ ସମସ୍ତେ ଟିକେ ଡିଷ୍ଟର୍ବଡ ଅଛନ୍ତି, ଆପଣଙ୍କୁ ଲାଗୁଛି?
ନାଇଁ, ଡିଷ୍ଟର୍ବ ନୁହଁ, ମୋତେ ଲାଗୁଛି ଯେ 2014 ମସିହାରୁ ଭାରତବର୍ଷ
ଆପଣ ବି ବହୁତ ଥର କ୍ୱେଶ୍ଚିନ୍ ଉଠାନ୍ତି ଯେ ଧର୍ମ ନାଁରେ ଜିନିଷ ହେଉଛି, ବହୁତ କିଛି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ନିରୀହ ଲୋକ କେବଳ ଗୋଟେ ଧର୍ମର ହେଇପାରନ୍ତି ନା ନିରୀହ ଲୋକ ସବୁ ଧର୍ମର ଲୋକ ହେଇପାରନ୍ତି?
ନାଇଁ, ନିରୀହ ଲୋକ ସବୁ ଧର୍ମର ହେଇପାରନ୍ତି, କିନ୍ତୁ କଥା ହେଉଛି ଭାରତବର୍ଷରେ 2014 ମସିହା ପରେ ଯେଉଁ ସରକାରଟି କେନ୍ଦ୍ରରେ ଆସିଲା, ତାର ଫୋକସ୍ ରହିଲା, ମେନ୍ ଏଜେଣ୍ଡା ହେଲା ଯେ
ତ ଗୋଦ୍ରା କେସେସଟା ଟିକେ ଆମକୁ, ଯେଉଁଟା ରିସର୍ଚ୍ଚ ଆପଣ କରିଥିଲେ, ତାର ଫ୍ୟାକ୍ଟସ୍ ଟିକେ ଆମ ଅଡ଼ିଏନ୍ସଙ୍କ ପାଇଁ ଟିକେ କୁହନ୍ତୁ।
ମ୍ୟାଡ଼ାମ, ଗୋଦ୍ରା କଥା ଆପଣ କହୁଥିଲେ। ଗୋଦ୍ରାର ଯେଉଁ ଦଙ୍ଗା ହେଲା ଯେ ଭାରତବର୍ଷର ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଯେଉଁ ପ୍ରଥମ ଚାରି ପାଞ୍ଚ ଜଣଙ୍କୁ କଳାପାଣି ସଜା ହେଇଥିଲା, ସେମାନେ କେହି ସ୍ୱାଧୀନତା ସଂଗ୍ରାମୀ ନଥିଲେ। ସେମାନେ
ଅମିୟ ପାଣ୍ଡବ sir, welcome to Odisha Talks. କେମିତି ଅଛନ୍ତି ସାର୍?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଏବେର କରେଣ୍ଟ ସିନାରିଓରେ ମାନେ ଦେଖିବାକୁ ଗଲେ ପଲିଟିକାଲି ଇଣ୍ଡିଆର ବି ଓଡ଼ିଶାର ଟିକେ ସମସ୍ତେ ଟିକେ ଡିଷ୍ଟର୍ବଡ ଅଛନ୍ତି, ଆପଣଙ୍କୁ ଲାଗୁଛି?
ନାଇଁ, ଡିଷ୍ଟର୍ବ ନୁହଁ, ମୋତେ ଲାଗୁଛି ଯେ 2014 ମସିହାରୁ ଭାରତବାସୀ ବହୁତ ଡିଷ୍ଟର୍ବ ଅଛନ୍ତି, ଆଜି ନୁହେଁ।
କ'ଣ ପାଇଁ ଏମିତି?
Because ବହୁତ କଥା କୁହାଯାଇଥିଲା ଆଉ ଲୋକମାନେ ସେ କଥାରେ ବିଶ୍ୱାସ କରିଯାଇଥିଲେ, ଭଳି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ମୋହଭଙ୍ଗ ହେଉଛି ଆଉ ଯାହା ଯାହା ସେମାନେ ବିଶ୍ୱାସ କରିଥିଲେ ସେଗୁଡ଼ା ପାଣି ଫୋଟକା ପଡ଼ି ଯେହେତୁ ମିଳେଇ ଯାଉଛି, ଲୋକଙ୍କ ଭିତରେ ବହୁତ ଆକ୍ରୋଶ ଅଛି, ଅଫସୋସ ବି ଅଛି।
ଆପଣଙ୍କୁ ଲାଗୁଛି ଗୋଟେ ଡିକ୍ଟେଟରସିପ୍ ଚାଲିଛି?
ଆବସଲ୍ୟୁଟଲି ଡିକ୍ଟେଟରସିପ୍ ଚାଲିଛି।
ତ ଏଇଟାକୁ ଆପଣଙ୍କୁ ଯେମିତି ଆପଣ ବି ବହୁତ ଥର କ୍ୱେଶ୍ଚିନ୍ ଉଠାନ୍ତି ଯେ ଧର୍ମ ନାଁରେ ଜିନିଷ ହେଉଛି, ବହୁତ କିଛି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ନିରୀହ ଲୋକ କେବଳ ଗୋଟେ ଧର୍ମର ହେଇପାରନ୍ତି ନା ନିରୀହ ଲୋକ ସବୁ ଧର୍ମର ଲୋକ ହେଇପାରନ୍ତି?
ନାଇଁ, ନିରୀହ ଲୋକ ସବୁ ଧର୍ମର ହେଇପାରନ୍ତି, କିନ୍ତୁ କଥା ହେଉଛି ଭାରତବର୍ଷରେ 2014 ମସିହା ପରେ ଯେଉଁ ସରକାରଟି କେନ୍ଦ୍ରରେ ଆସିଲା, ତାର ଫୋକସ୍ ରହିଲା, ମେନ୍ ଏଜେଣ୍ଡା ହେଲା ଯେ ପୋଲାରାଇଜେସନ୍ ଅଫ୍ ପଲିଟିକ୍ସ। ପଲିଟିକ୍ସକୁ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି, ତାକୁ ଆମେ ଓଡ଼ିଆରେ କହୁଛୁ ଧର୍ମୀୟ ଧ୍ରୁବୀକରଣ। ତ ପୋଲାରାଇଜେସନ୍ ପଲିଟିକ୍ସରେ ହୁଏ ଯେ ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ଯେଉଁମାନେ ତାକୁ କୁହାଯାଉଛି ଆମେ ମାର୍ଜିନାଲାଇଜଡ ଲୋକ ଅଛନ୍ତି, ହିନ୍ଦୀରେ ତାକୁ ହାସିଏ ପର ଯେଉଁ ସେକ୍ସନ୍ ଅଛନ୍ତି, ତାଙ୍କୁ କେମିତି ଆଟାକ୍ କଲେ ରେଷ୍ଟ ଯେଉଁମାନେ ମେଜରିଟି କମ୍ୟୁନିଟି ଅଛନ୍ତି ସେ ଭୋଟଟା କନସୋଲିଡେଟ୍ କରିବ। ତେଣୁ ଯେଉଁମାନେ ମାଇନରିଟି କମ୍ୟୁନିଟିକୁ ଆଟାକ୍ କରିକି ଦେଶରେ ଗୋଟେ ଘୃଣା ଆଉ ହିଂସାର ବାତାବରଣ କଲେ ଭଲ ଭୋଟ ଫସଲ ହାରଭେଷ୍ଟିଂ ହୁଏ ବୋଲି ସେ ସରକାରଟା ଯେହେତୁ ବିଶ୍ୱାସ କରେ ସେଇ ପ୍ରିନ୍ସିପଲରେ, ତେଣୁ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କଲେ। ତେଣୁ ଭାରତବର୍ଷରେ ଯେଉଁ ଆମର ଥିଲା ଯେ ଧର୍ମ ନିରପେକ୍ଷତା ହେଉଛି ଆମର ଅମ୍ଳଜାନ, ଆମ ଭାରତବର୍ଷର ବୈଶିଷ୍ଟ୍ୟ, ବିବିଧତା ହେଉଛି ଆମର ଗୋଟେ ବିଭବ ବୋଲି କୁହାଯାଉ, ତ ତା ଉପରେ ହାମରିଂ ହେଇଛି, ଆଟାକ୍ ହେଇଛି, ଯାହାଫଳରେ ବର୍ତ୍ତମାନ ଲୋକ ସାମ୍ନାରେ ଥିବା ଲୋକକୁ ତା ଜାତି ଆଉ ତା ଧର୍ମ ପଚାରିକିରି ତା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି। ଏଇଟା ବହୁତ ବଡ଼ ଗୋଟେ ବ୍ୟାରିୟର ଆଉ ଭାରତବର୍ଷର ପ୍ରକୃତ ପ୍ରଗତି ହାସଲ କରିବାରେ।
ଇଣ୍ଟରନାଲି ବେଶୀ ଡିଷ୍ଟର୍ବାନ୍ସେସ୍ ବେଶୀ ବଢ଼ିଯାଇଛି ଆପଣଙ୍କୁ ଲାଗୁଛି?
ବଢ଼ିନି, ବଢ଼ା ଯାଉଛି। ଏଇଟା ମ୍ୟାନୁଫ୍ୟାକ୍ଚର୍ଡ, ଏଇଟା କରାହେଉଛି, କଣ୍ଡକ୍ଟେଡ୍, ଏଇଟା ସେଣ୍ଟ୍ରାଲି ମନିଟର୍ଡ। ଆପଣଙ୍କୁ ମୁଁ ସିଧାସଳଖ କହିବାକୁ ଚାହେଁ ମ୍ୟାଡ଼ାମ୍, 1925 ମସିହାରେ ନାଗପୁରରେ ଗୋଟେ ଅର୍ଗାନାଇଜେସନ୍ ତିଆରି କରାଯାଇଥିଲା, ଯେଉଁ ଅର୍ଗାନାଇଜେସନର କାମ ଥିଲା ଯେ ଲୋକଙ୍କ ଭିତରେ ଧର୍ମୀୟ ଉନ୍ମାଦନା ତିଆରି କରି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଯେଉଁ ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଥିଲା, ସେଥିରୁ କିନ୍ତୁ ତାଙ୍କୁ ବିଚ୍ୟୁତ କରାଯିବ। ସେଇ ଶକ୍ତିମାନେ ସେତେବେଳେ ଇଂରେଜକୁ ସାହାଯ୍ୟ କରୁଥିଲେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ବିରୁଦ୍ଧରେ କାମ କରୁଥିଲେ। ଆଜି ସେମାନେ ଭାରତବର୍ଷର ଯେଉଁ ମୂଳ ସାମ୍ବିଧାନିକ ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଆତ୍ମା ଅଛି କନଷ୍ଟିଟ୍ୟୁସନ, ତା ଉପରେ ହାମରିଂ କରୁଛନ୍ତି। ଏବଂ ସେତେବେଳେ ଇଂରେଜ ସପକ୍ଷରେ ଯାହା କରୁଥିଲେ, ଏବେ ଭାରତବର୍ଷର ଆତ୍ମା ବିରୁଦ୍ଧରେ same force, hydra headed organisations, ବହୁତ ତାର ମୁଣ୍ଡ ଅଛି, ବିଭିନ୍ନ ନାଁରେ ବିଭିନ୍ନ ବେଶ ପୋଷାକରେ ସେମାନେ କାମ କରୁଛନ୍ତି। କିନ୍ତୁ ତାଙ୍କର ସେମାନେ ଗୋଟିଏ ଜାଗାରେ ସେଣ୍ଟ୍ରାଲି ଅପରେଟ୍ ହେଉଛନ୍ତି। ତାଙ୍କ କାମ ହେଉଛି କୋଉଠି ଜାତି ନାଁରେ, କୋଉଠି ଧର୍ମ ନାଁରେ, କୋଉଠି ଲିଙ୍ଗ ନାଁରେ, କୋଉଠି ଅଞ୍ଚଳ ନାଁରେ, ଆଞ୍ଚଳିକତାବାଦ ନାଁରେ ଲୋକଙ୍କୁ ଉନ୍ମାଦନା ତିଆରି କରିବା। ଏବଂ ଯେଉଁ କରା ଇଂରେଜମାନେ ଯେତେବେଳେ କରୁଥିଲେ ଭାଗ କର ଆଉ ଭୋଗ କର,
divide and rule.
Exactly ସେଇମାନେ ଏବେ ବି କରୁଛନ୍ତି। ଲୋକଙ୍କୁ ଫ୍ରାଗମେଣ୍ଟେଡ୍ କରିଦିଅ, ଭାଙ୍ଗି ଦିଅ, ସୋ that ଯେଉଁ ମୂଳ ମୁଦ୍ଦା ଅଛି, ଲୋକଙ୍କର ବେସିକ୍ ସମସ୍ୟା ଅଛି, ଶିକ୍ଷାର, ସ୍ୱାସ୍ଥ୍ୟର, ରୋଜଗାରର, ଗମନାଗମନର ବହୁତ ଇସ୍ୟୁଜ୍ ଅଛି, ସେ ଇସ୍ୟୁଜ୍କୁ ଲୋକ ଭୁଲିଯିବେ। ଆମେ କୁହାଯାଏ ଯେ ଯେମିତି ଆପଣ ଭୋଜନର ମୁଦ୍ଦା ଭୁଲେଇ ଦେବା ପାଇଁ ଭଜନ ଗୋଟେ ଅସ୍ତ୍ର, ସେମିତି ବର୍ତ୍ତମାନ ଲୋକଙ୍କୁ ଧର୍ମର ଅଫିମ ଟେଳା ଖୁଆଇ ଦିଆଯାଇଛି। ଲୋକମାନେ ସେଇଥିରେ ଏତେ ଉନ୍ମାଦନାର ଶିକାର ହେଇଯାଇଛନ୍ତି, ଆମର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଆବଶ୍ୟକତା ଅଛି, ସେଥିରୁ ଲୋକମାନଙ୍କୁ ମଧ୍ୟ ଦୂରେଇ ଦିଆଯାଇଛି, ଲୋକମାନେ ହାଇପ୍ କରି ଦିଆଯାଇଛି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଏଇଟା ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ସତ୍ତାରେ ଅଛନ୍ତି, ଯେଉଁମାନେ ଆର ଇରାଡିକେସନ୍ କାମ କରିବା କଥା, ସେମାନେ ତାର କନସୋଲିଡେସନ୍ ଆଉ ରହୁଛନ୍ତି, ଆହୁରି ତାକୁ ଷ୍ଟ୍ରଙ୍ଗ କରାଉଛନ୍ତି।
ଯେତେବେଳେ ନିରୀହ ଲୋକଙ୍କ ଉପରେ ଆଟାକ୍ ହେଉଛି, ଯେମିତି ଓଡ଼ିଶା ଭିତରେ ଆମେମାନେ ଯେତେବେଳେ ଦେଖିଲୁ କି ଆପଣ ହିଁ ନିଜର ଇଏରେ ସେୟାର ବି କରିଥିଲେ, ଗୋଟେ ନିରୀହ ବୁଢ଼ା ଲୋକଙ୍କୁ ଯିଏକି ନିଜ ପେଟ ପାଟଣା ପାଇଁ କିଛି ବି ବିକ୍ରି କରିବା ପାଇଁ ଗାଁ ଗାଁ ବୁଲି ଯାଉଛନ୍ତି, କେବଳ ସେ ଜଣେ ମୁସଲିମ ଆଉ ସିଏ ୱେଷ୍ଟ ବେଙ୍ଗଲରୁ ଆସିଥିଲେ ବୋଲି ତାଙ୍କୁ ହ୍ୟାରାସ୍ କରାଯାଉଛି। ଯଦି ଆମେ ସେମ୍ ସିନାରିଓ ଦେଖିବା ଯେ ବହୁତ ସାରା ଓଡ଼ିଆ ଲୋକମାନେ ଯାଇକିରି ୱେଷ୍ଟ ବେଙ୍ଗଲରେ କାମ କରୁଛନ୍ତି, ସେମାନେ ହିନ୍ଦୁ ଧର୍ମର ବି ଅଛନ୍ତି, ଯଦି ସେମ୍ ଜିନିଷ ଅଲଗା ଜାଗାରେ ହେବ, ତ ଏଇଟା ଦେଖିବାକୁ ଗଲେ ଏଇଟା ଆମର ଦେଶ ଦେଶ ଭିତରେ ତ ଏଇଟା ହେଉନି, ଆମ ଇଣ୍ଟରନାଲି ଷ୍ଟେଟ୍ ୱାଇଜ୍ ବି ଆମେମାନେ ଏତେ ଫିଲ୍ କରିବା ଷ୍ଟାର୍ଟ କରିଦେଲେଣି। ଆମେମାନେ ଧର୍ମ ନାଁରେ ଫିଲ୍ କରୁଛେ, ଆମେମାନେ ଜାତି ନାଁରେ ଫିଲ୍ କରୁଛେ, ଆମେମାନେ ଇଭେନ୍ if କି ଗୋଟେ ରାଜ୍ୟ ରାଜ୍ୟ ଭିତରେ ବି ଆମମାନଙ୍କର ଫାଇଟ୍ ଚାଲିଲାଣି। ତ ଆପଣଙ୍କୁ ଏ ସବୁତକ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ପଲିଟିକାଲି ମୁଦ୍ଦା ବନା ହେଇକିରି କରାଯାଉଛି?
ଏ ପଲିଟିକାଲି ହିଁ ଆକୁ କରାଯାଉଛି। କାରଣ ଆପଣ ଦେଖିବେ, ଧରନ୍ତୁ ୱେଷ୍ଟବେଙ୍ଗଲ ସହିତ ଆମର ଗୋଟେ ବହୁତ ଦିନର ବହୁତ ବଢ଼ିଆ ସମ୍ପର୍କ, very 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 good strong relationship ଥିଲା। କାରଣ ଓଡ଼ିଶା ଏବଂ ବେଙ୍ଗଲର ସଂସ୍କୃତି, ଭାଷା, ଖାଦ୍ୟ, ପୋଷାକରେ ବିଶେଷ କିଛି ତଫାତ। We are very close to each other.
Bengal province ଗୋଟେ
ବେଙ୍ଗଲ ପ୍ରୋଭିନ୍ସରେ ବି ଆମେ ଥିଲେ। ତ କଥା ହେଉଛି ଯେ ଆଜି କ'ଣ ହେଇଛି? ଆଜି ଆପଣ ଯେହେତୁ ଚାରିଆଡ଼େ ତାଙ୍କ ଉପରେ ଯେଭଳି ଆଟାକ୍ ହେଉଛି, ଯେଉଁ ମାଇଗ୍ରାଣ୍ଟ ଲେବର୍ସକୁ ଗୋଟେ ସମ୍ବଲପୁରରେ ପିଟି ପିଟି ମାରି ଦିଆଗଲାନି, ଏଭ୍ରିୱେୟାର ତ ଦେଖିବେ ଲେଖି ଦେଇଛନ୍ତି, ବ୍ୟାନର ଟଙ୍ଗେଇ ଦେଇଛନ୍ତି ବାକାୟଦା ଯେ ଏଣ୍ଟ୍ରି କରାଯିବନି ୟାଙ୍କୁ ବୋଲିକିରି। ତ ଯେଉଁମାନେ କାମ କରୁଛନ୍ତି, ସେମାନେ ଅଳ୍ପ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଏବଂ ତାଙ୍କର ଶିକ୍ଷା ଦୀକ୍ଷା କିଛି ନାହିଁ। ସେମାନେ ଗୋଟେ ମବ୍ ସାଇକୋଲୋଜି ତିଆରି କରାଯାଇଛି, ପଲିଟିକାଲ ପ୍ୟାଟ୍ରୋନାଇଜେସନ୍ ତାଙ୍କୁ ମିଳୁଛି, ଆଡମିନିଷ୍ଟ୍ରେସନ ନିରବଦ୍ରଷ୍ଟା ସାଜିଛି ଆଉ ଗଭର୍ଣ୍ଣମେଣ୍ଟ ମନିଟର୍ଡ ଏଟା ହେଉଥିବାରୁ ଆପଣ ଦେଖିବେ ଯେ ବାଂଲା ଭାଷୀ ଲୋକଙ୍କୁ ବାଂଲାଦେଶୀ ବୋଲିକି କହିକିରି ସେମାନେ ବୁଝିପାରୁନାହାନ୍ତି ବାଂଲାଦେଶୀ ଆଉ ବାଂଲା ଭାଷୀ ଅଲଗା କଥା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ବେସିକ୍ ଯେହେତୁ କନସେପ୍ଟର କ୍ଲାରିଟି ନାହିଁ ଏ ଲୋକମାନଙ୍କୁ, ଯେଉଁମାନେ ଏ କଥା କରୁଛନ୍ତି ତାଙ୍କୁ ପଚରାଯାଉ ନା, ଯେଉଁ ଅନୁପ୍ରବେଶକାରୀ ଗୋଟେ କଥା କହୁଛନ୍ତି, ଇନଫିଲ୍ଟ୍ରେଟର୍ସ ବଡ଼ ମୁଦ୍ଦା କହୁଛନ୍ତି। ତ ଇନଫିଲ୍ଟ୍ରେଟର ଆପଣ ଦେଖିବେ, ଯଦି ଇନଫିଲ୍ଟ୍ରେଟରଟା ଆସିଛି ହିନ୍ଦୁ, ତ ତାଙ୍କ ସମ୍ବିଧାନରେ ଗୋଟେ ୱାର୍ଡ ଦେ ଆର୍ ୟୁଜିଂ, ସେ ହେଉଛି ଶରଣାର୍ଥୀ। ଯଦି ସେ ହିନ୍ଦୁ ନହେଲା, ତାହେଲେ ସେ ହେଲା ଅନୁପ୍ରବେଶକାରୀ। You C, କେତେ ସୂକ୍ଷ୍ମ ଭାବରେ ଲୋକଙ୍କୁ ଭାଗ ଭାଗ କରାହେଉଛି। ସେମ୍ ଲୋକ, ଦୁଇ ଜଣ ଲୋକ ଯଦି ଅନ୍ୟ ଦେଶରୁ ଆସିଛନ୍ତି, ଯଦି ସେ ହିନ୍ଦୁ ତାହେଲେ ଶରଣାର୍ଥୀ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନେଇଦେଲା ସିଏଏ, ଏନ୍ଆରସି, ଯେଉଁଥିରେ ତାଙ୍କୁ ତୁମେ ସିଟିଜନସିପ୍ ଦେଇଦେବ। କିନ୍ତୁ if he is a Muslim, he or she is a Muslim, ତାହେଲେ ସିଏ ହେଲା ଅନୁପ୍ରବେଶକାରୀ, ତାକୁ ବିତାଡ଼ିତ କର, ଯାହା ଆସାମରେ ଚାଲିଛି। ତେଣୁ ଗଭର୍ଣ୍ଣମେଣ୍ଟ ନିଜେ ଯେତେବେଳେ ଏମିତି ଗୋଟେ ଡିଭିସିଭ୍ ବା ବିଭାଜନକାରୀ ବିଦ୍ୱେଷମୂଳକ ଗୋଟେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଉଛି, ଦେଶରେ ହିଂସା, ଘୃଣା, ବିଦ୍ୱେଷ ତ ବଢ଼ିବ, ତାହା ହିଁ ବଢ଼ିଛି। ଏବଂ ଏଇ ଯେଉଁ ଆପଣ କହୁଥିଲେ ଆଞ୍ଚଳିକତା, କେବଳ ଆଜି ଏଇ ଦେଖନ୍ତୁ, ଘରେ ଯେତେବେଳେ ନିଆଁ ଲାଗେ ନା, ସେ ସବୁ ପୋଡ଼ି ଛାରଖାର କରିଦିଏ। ଏଇ ଯେଉଁ ନିଆଁଟା ଗଭର୍ଣ୍ଣମେଣ୍ଟ ମାନେ ସତ୍ତାଧାରୀ ଦଳ ତାର ବିଭିନ୍ନ ସଂଗଠନ, ଶକ୍ତି, ବ୍ୟକ୍ତିମାନେ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ଏଇଟା ଅଲ୍ଟିମେଟଲି ଆପଣ କହୁଛନ୍ତି ବୟକଟ୍ କରିବେ, ଆକୁ ବୟକଟ୍ କର, ତାକୁ ବୟକଟ୍ କର, ତାକୁ ବୟକଟ୍ କର, ମୁସଲିମ ମାନେ ପ୍ରଡ଼କ୍ଟ ତିଆରି କରୁଥିବା ଜିନିଷକୁ ବୟକଟ୍ କର, ପ୍ରଡ଼କ୍ଟ କର, ତାହେଲେ ମୋତେ କୁହନ୍ତୁ ଯେ ଆମେ ତେଲ କେଉଁଠୁ ଆଣୁଛେ? ଏଇ ଯେଉଁ ଲୋକମାନେ ଏକଥା କହିକି ମୁସଲିମ ଗରିବ ଲୋକଙ୍କୁ ପିଟୁଛନ୍ତି, ଏ ଗରିବ ବେପାରୀ କି ମୁସଲିମ ଲୋକ, ତ ତମେ ତେଲ ବନ୍ଦ କରିଦିଅ ନା। ତେଲ ତ ସବୁ ମୁସଲିମ କଣ୍ଟ୍ରିଠୁ ଆସୁଛି। ତେଣୁ କଥା ହେଉଛି ଯେ ଏମାନେ କିଛି ନ ଜାଣିକିରି ଏ ଯେଉଁ ଗୋଟେ ଧର୍ମୀୟ ଉନ୍ମାଦନା ଏଇଟା ତିଆରି କରାଯାଇଛି। ଏବଂ ଯେହେତୁ ଦେଶରେ ବର୍ତ୍ତମାନ ଯୁବ ସମାଜ ଭିତରେ ବହୁତ ନୈରାଶ୍ୟ ଅଛି, ଏମ୍ପ୍ଲୟମେଣ୍ଟ ନାହିଁ, ସଠିକ୍ ଶିକ୍ଷାର ସୁଯୋଗ ନାହିଁ ଏବଂ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଯଦି ଏଜୁକେସନ୍ ଆଉ ହେଲ୍ଥ ଏଇଟାକୁ ଯେତେବେଳେ ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ କରାଯିବା କଥା, ଆମେ ତାକୁ କମର୍ସିଆଲାଇଜ୍ କରିଦେଇଛୁ, ବ୍ୟବସାୟୀକରଣ କରାଯାଇଛି। ସାଧାରଣ ଲୋକଙ୍କ ଠାରୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୂରକୁ ପଳେଇ ଯାଇଛି, ତାଙ୍କ ହାତ ପାହାନ୍ତାରେ ନାହିଁ। ଲୋକଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଅସହାୟତା ଅଛି। ସେ ଅସହାୟତାଟାକୁ ଏଇ ଯେଉଁ ଶକ୍ତିମାନେ କ୍ୟାପିଟାଲାଇଜ୍ କରୁଛନ୍ତି ଆଉ ଏମାନଙ୍କୁ ସେଇ କାମରେ ଲଗେଇ ଦିଆହେଇଛି। ଆପଣ ଦେଖିବେ, ଯେତେ ହିଂସା ହେଉଛି, ଯେତେ ଦଙ୍ଗା ହେଉଛି, ଏଇ ଯେଉଁ ମବ୍ ଲିଞ୍ଚିଂ ହେଉଛି, ଏଇ ଯେଉଁ ଲୋକମାନଙ୍କର ଆଟାକ୍ ହେଉଛି, you will not find a single element ଯେଉଁମାନେ MBBS pass କରିଥିବେ, IITian ଥିବେ। ନୋ, ସେମାନେ ଏ କାମରେ ଯାଆନ୍ତିନି।
ନା।
କେଉଁମାନେ ଯାଆନ୍ତି? ଯାଙ୍କ ପାଖେ ଘରେ ଭୋକ ଅଛି, ରୋଜଗାର ନାହିଁ, କିଏ ଡ୍ରଗ୍ସ ଖାଉଛି, କିଏ କ୍ଲବରେ ବସୁଛି, ଅସହାୟତା ଅଛି, ବୟସ ହ୍ୟୁମାନ୍ ରିସୋର୍ସେସକୁ କାମରେ ଲଗାଯାଇ ପାରୁନି। ସେ ଦିଗରେ ସରକାର ପ୍ରଯତ୍ନ ହେଉନାହାନ୍ତି। ସରକାର ଜାଣିଶୁଣିକିରି ପୁରା ଗୋଟେ ଆମର ଯୁବ ସମାଜକୁ ସେଥିରେ ଏନଗେଜ୍ କରି ରଖାଯାଇଛି, ସୋ that ସେମାନେ ସେଥିରେ ମାତିଥିବେ, ଆଙ୍କୁ ଶାସନ କରିବାରେ ସୁବିଧା ହେଉଥିବ ଆଉ ଲୋକଙ୍କ ମୂଳ ମୁଦ୍ଦା ଲୋକ ଭୁଲିଯିବେ, ଯେଉଁ ତିମିରେକୁ ସେ ତିମିରେ ରହିବେ ଏବଂ ଆଙ୍କର ଶାସନର ରାସ୍ତା ପ୍ରଶସ୍ତ ହେବ।
ଯୋଉମାନଙ୍କୁ ମବ୍ ଲିଞ୍ଚିଂ ପାଇଁ ରଖୁଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି?
ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି, ଫଣ୍ଡିଂର ବ୍ୟବସ୍ଥା ଅଛି କି ନା ମୁଁ କହିପାରିବିନି, କିନ୍ତୁ ପଲିଟିକାଲ ପ୍ୟାଟ୍ରନେଜ୍ ତ ଆବସଲ୍ୟୁଟଲି ଅଛି। ମୋତେ କୁହନ୍ତୁ, show me a single case ବା ଇନଷ୍ଟାନ୍ସ ଯେଉଁଥିରେ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଏତେ କଥା ହେଲା, ଆମେ ଦେଖିଲୁ ଆମ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ଦାରା ସିଂ ଭଳି ଜଣେ ଜଘନ୍ୟ ହତ୍ୟାକାରୀ, ଯିଏ ଗ୍ରାହାମ ଷ୍ଟେନ୍ସକୁ ଏବଂ ତାଙ୍କ ଦୁଇ ପୁଅକୁ ନିରୀହ ଶିଶୁପୁତ୍ର କୂଳରେ ଶୋଇଥିଲା ବେଳେ ନିଆଁ ଲଗେଇ ଜିଅନ୍ତା ପୋଡ଼ିଦେଲା, ଫାଦର ଅରୁଲ ଡୋସ୍କୁ ସେ ଗୋଡ଼େଇ ଗୋଡ଼େଇକି ହାଣିକି ତୀର ମାରିକି ମାରିଲା ଏବଂ ଜଣେ ଅବଦୁର ରହମାନ ବୋଲି ଥିଲେ ଜଣେ, ପଡ଼ିଆବେଡ଼ା ହାଟରେ ସେ ବିକୁଥିଲେ, ରେଡ଼ିମେଡ଼ ଗାର୍ମେଣ୍ଟସ୍ ହାଟରେ ବିକନ୍ତି, ତାଙ୍କୁ ସେ ନିଆଁ ଜାଳିକିରି ଜଳେଇ ଦେଇକି ମାରିଦେଇଥିଲା। ଏତେ ହତ୍ୟା କରିଥିବା ଗୋଟେ ଲୋକକୁ ରିଲିଜ୍ କରାଯାଉ ବୋଲି ମୋହନ ମାଝୀ ମହୋଦୟ ଧାରଣା ଦେଇଥିଲେ ଥାନା ଆଗରେ, ଜେଲ୍ ଆଗରେ। ତ ଯଦି ହେମ୍ ଅଫ୍ the ଆଫେୟାର୍ସରେ ବସିଥିବା ଷ୍ଟେଟ୍ର ମୁଖିଆ ଲୋକର ସୋଚ ବା ବିଚାରଧାରା ବା ମାନସିକତା ଏଇଆ ହୁଏ ହତ୍ୟାକାରୀ ସପକ୍ଷରେ, ତାହେଲେ ଏଠି ଫ୍ରିଞ୍ଜ ଏଲିମେଣ୍ଟସ୍ ମାନଙ୍କ ପାଇଁ ତ ଅଭୟାରଣ୍ୟ। ବର୍ତ୍ତମାନ ଓଡ଼ିଶା ଅପରାଧୀଙ୍କ ଅଭୟାରଣ୍ୟ ହେଇଯାଇଛି। କିଏ କଣ୍ଟ୍ରୋଲ କରିବ? ହତ୍ୟାକାରୀ ସପକ୍ଷରେ ଠିଆ ହେଉଥିବା ଲୋକ ତ ଶାସନର ମୁଖ୍ୟ। ମତେ ଲାଗୁଛି ମୋହନ ମାଝୀ ଖୁସି ହେଉଥିବେ ଯେ ଯେଉଁ କାମ ସିଏ କରୁଥିଲେ, ସେ କାମ କରିବା ପାଇଁ ଆଉ ବହୁତ ଫ୍ରିଞ୍ଜ ଏଲିମେଣ୍ଟସ୍ ବାହାରିଛନ୍ତି। ଏବଂ ସେଇଟା 18 ମାସ ଶାସନରେ, ମୋହନ ମାଝୀଙ୍କର ବା ବିଜେପିର 18 ମାସର ଓଡ଼ିଶା ଶାସନରେ ଦେଖିବେ, ଆଜି ଭାରତବର୍ଷରେ, ଭାରତ ବାହାରେ ଓଡ଼ିଶା ଏତେ ନିନ୍ଦିତ ହେଇଛି। ମୁସଲିମ, ଖ୍ରୀଷ୍ଟିଆନ, କେବଳ ମୁସଲିମ ଖ୍ରୀଷ୍ଟିଆନ, ଯେଉଁ କଥା ସେମାନେ କହୁଛନ୍ତି କଟୋଗେ ତ ବଟୋଗେ, ସେଇ ଯେଉଁ ହିନ୍ଦୁ କହୁଥିବା, ଜବରଦସ୍ତ ହିନ୍ଦୁ ବୋଲି କହିକି ତାଙ୍କୁ ରଖିଥିବା ଆଦିବାସୀ ଏବଂ ଦଲିତମାନଙ୍କ ଉପରେ ମଧ୍ୟ ଆପଣ ଦେଖିଲେ ଧରା କୋର୍ଟରେ ଯୋଉ ଦୁଇ ଜଣଙ୍କୁ ଗାଈ ନାଁରେ ପାଦରେ ଚଲେଇ, ଆଣ୍ଠୁଇ ଚାଇ ବର୍ଷାରେ ଚଲେଇ ଚଲେଇକିରି, ତାଙ୍କ ମୁହଁରେ ଘାସ ଭିଡ଼େଇକିରି, ଜୟ ଶ୍ରୀରାମ କହିକିରି ଯାହା କଲେ। ତେଣୁ ଏଇ ଯେଉଁ ଆଙ୍ଗ୍ରି ହନୁମାନ ଆଉ ଏଇ ତୀର ମାରୁଥିବା ରାମକୁ ଦେଖିକି ଯେଉଁ ଭୟର ବାତାବରଣ ତିଆରି କରୁଛି, ଏଇଟା କ'ଣ? I don't understand ଯେ ପ୍ରକୃତରେ ଯେଉଁମାନେ ବୁଦ୍ଧଙ୍କୁ ଗୋଟେ ଅବତାର ବୋଲି କହୁଛନ୍ତି, ଯେଉଁମାନେ ମର୍ଯ୍ୟାଦା ପୁରୁଷ ରାମ ବୋଲି କୁହନ୍ତି, ଏତେ କଣ୍ଟ୍ରାଡିକ୍ସନ୍ କେମିତି ସେମାନେ କରୁଛନ୍ତି? ହେଟ୍ ଆଉ ଭାয়োଲେନ୍ସର ଜାଗା କୋଉଠି ଅଛି?
ଯୋଉମାନେ ରିଲିଜିୟସ୍ ଥାନ୍ତି, ସେମାନେ ସ୍ପିରିଚୁଆଲ ବି ସମହାଉ ଥାଏ। ସ୍ପିରିଚୁଆଲିଟି ଆମକୁ ଶାନ୍ତ ହବା ଶିଖାଏ, ନା କେତେ ଆଗ୍ରେସିଭ ହବା।
ନାଇଁ, ଆମେ ତ ହିଂସ୍ର ହେବାକୁ ଶିଖଉଛୁ। You see, you just judge their posture and gesture. ଆପଣ ଦେଖିବେ, ସେମାନେ ହିଂସା କରିବା ପାଇଁ ଅଭିପ୍ରେତ ସଂଗଠନ ଗୁଡ଼ାଏ ତିଆରି କରାଯାଇଛି, ମ୍ୟାନୁଫ୍ୟାକ୍ଚର୍ଡ। ଆଉ during this particular period of time ତାଙ୍କର ଗ୍ରୁମିଂ ଆଉ ତାଙ୍କର ଗ୍ରୋଥ୍, ତାଙ୍କର ପ୍ରସ୍ପରିଟିଟା ଦେଖିବେ, ଜଣାପଡ଼ିବ ଯେ ବିନା ସରକାରୀ ବା ସରକାରୀ ତନ୍ତ୍ରର ସହାୟତା, ପ୍ରଚ୍ଛନ୍ନ ସମ୍ପୃକ୍ତି ଏବଂ ସମର୍ଥନ ବିନା ଏଭଳି ଉତ୍ପାତ, ଏଭଳି ଦୌରାତ୍ମ୍ୟ, ଏଭଳି ତାଣ୍ଡବ କେହି କରିପାରିବେନି।
ଯେମିତି ଆପଣ କହିଲେ ଟିକେ ଆଗରୁ ଯେ ଆମର ରିଲିଜିୟସ୍ ଭଗବାନମାନଙ୍କୁ ଏମିତି କରୁଛନ୍ତି, ସେମିତି ଗୋଟେ ଦଳ ଅଛି ବଜରଙ୍ଗ ଦଳ କହିକିରି। ତ ସେଇମାନଙ୍କର ଫଣ୍ଡା, ସେମାନେ କୁହନ୍ତି କି ଆମେ ସନାତନ ଧର୍ମକୁ ବଞ୍ଚିବାକୁ ଚାହୁଁଛୁ ଆଣ୍ଡ ଏଇ ଯେଉଁ ଟାଇମ୍ଟା ଏବେ ଆସିବାକୁ ଯାଉଛି, ସେଇ ଟାଇମ୍ରେ ସେମାନେ ବହୁତ ଆକ୍ଟିଭ ହେଇଯାଆନ୍ତି ଆଣ୍ଡ ଅଧା ଲୋକମାନେ ଯେମିତି ଜେନେରେସନର ୟଙ୍ଗ ଜେନେରେସନ୍ କୁହନ୍ତି, ସେମାନଙ୍କୁ ହାରାସ କରନ୍ତି ସେମାନେ। ଆଉ ବଟ୍ ସେମାନଙ୍କ କହିବା ହିସାବରେ ଆମେ କିଛି ବି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆମର ସନାତନ ଧର୍ମ ଆକ୍ସେପ୍ଟ କରେନି। ଆପଣଙ୍କ ତା ଦେହରେ ମତ କ'ଣ?
ଦେଖନ୍ତୁ, ତାଙ୍କ ଭିତରେ ବହୁତ ଅସ୍ପଷ୍ଟତା ଅଛି। ପ୍ରଥମ କଥା ହେଲା ଯେ ବଜରଙ୍ଗ ଦଳ ଆମେ କେବେ ଦେଖିନୁ, କେହି ବି ଦେଖିନଥିବେ, ଆପଣ ବି ତ ଗଣମାଧ୍ୟମ ସହିତ ସମ୍ପୃକ୍ତ, ଦେଖିନଥିବେ ଯେ ପରୀକ୍ଷା ଫିସ୍ ବଢ଼ିଗଲା, ତା ପାଇଁ ଆନ୍ଦୋଳନ କରିବା। ହିନ୍ଦୁମାନେ ଆଫେକ୍ଟେଡ୍ ହେଉନାହାନ୍ତି?
ହେଉଛନ୍ତି।
ହିନ୍ଦୁ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ପରୀ କଥା ହଉ, ଓଡ଼ିଶାରେ ଯେତେ ଯେତେ ଘଟଣା, ମମିତା, କୋଉଠି ବଜରଙ୍ଗ ଦଳ କେବେ ବାହାରିଛି ରାସ୍ତାକୁ? କୁହନ୍ତୁ। ଆମେ ତ ଦେଖିଲେ ନା, ସେ ଉତ୍ତରାଖଣ୍ଡରେ ସେ ଯେଉଁ ଭଣ୍ଡାରୀ ଝିଅଟି, ସେ ତ ହିନ୍ଦୁ ଝିଅ ଥିଲା।
ଭଣ୍ଡାରୀ ଅଙ୍କିତା ଭଣ୍ଡାରୀ।
ଅଙ୍କିତା ଭଣ୍ଡାରୀ। ତାଙ୍କ ପାଇଁ ଏମାନେ କୋଉଠି ବାହାରିଲେ? ତାଙ୍କ ପାଇଁ ବାହାରି ପାରିବେନି। କିନ୍ତୁ ଯିଏ ହାରମୋନି କଥା କହିବ, ପିସ୍ କଥା କହିବ, ଦୀପକ ଭଳିଆ, ତା ବିରୁଦ୍ଧରେ ସେମାନେ ରାସ୍ତାକୁ ଅଛନ୍ତି। ତ ବଜରଙ୍ଗ ଦଳ କାମ ପ୍ରକୃତରେ କ'ଣ? ଯେତେବେଳେ ହିନ୍ଦୁ ମହିଳାଟିଏ ଦୁଷ୍କର୍ମ ଶିକାର ହେଉଛି, ହତ୍ୟାର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି, ଅସହାୟ ଅବସ୍ଥାରେ ପଡ଼ୁଛି, ତା ପାଇଁ ତ ସେମାନେ କେହି ନୋବଡି ଆସିନ୍ ଯେ ସେମାନେ ଗୋଟେ ରାଲି କରିଛନ୍ତି।
ହୁଁ, ହୁଁ, ହୁଁ।
ଏବଂ ଗରିବ ଫେରିବାଲା, ଗରିବ ମୁସଲିମ ଲୋକଟେ, ଗରିବ ଦଳିତ ଉପରେ ଆକ୍ରମଣ ସେମାନେ କରନ୍ତି। କିନ୍ତୁ ସେଇ ଲୋକମାନେ ସେମ୍ ତାଙ୍କର ଯିଏ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍, ସେମାନେ ସେଇ ବିଫ୍ ଏକ୍ସପୋର୍ଟ କରୁଥିବା କମ୍ପାନୀ, ଅଲକବୀର ଭଳିଆ କମ୍ପାନୀ ମାନଙ୍କ ଠାରୁ ସେମାନେ ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ନିଅନ୍ତି।
ତ ଆପଣ କହୁଛନ୍ତି ଯେ ଯୋଉ ଧର୍ମ ବିରୋଧୀ ବି ହଉଛନ୍ତି, ସେମାନେ ସ୍ପେସିଫିକ୍ ଲୋକଙ୍କୁ ନେଇକି ଧର୍ମ ନେଇକିରି ଖେଳୁଛନ୍ତି। ଯେମିତି ଯୋଉମାନେ ଅପର ଅଛନ୍ତି, ଯୋଉମାନେ ଇକୋନୋମିରେ ଭାଗିଦାର ଅଛନ୍ତି, ସେମାନେ ମୁସଲିମ ହେଲେ ବି ସେମାନଙ୍କ ପଇସାରେ ସେମାନଙ୍କ ପୁରା ଦଳଟାକୁ ବି ଚଲଉଛନ୍ତି, କିନ୍ତୁ ଯୋଉମାନେ ନିରୀହ ଲୋକ ସେଇମାନଙ୍କୁ ହିଁ ହଇରାଣ କରୁଛନ୍ତି।
ନାଇଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ତାଙ୍କର ସେମାନେ ଯାହା କହୁଛନ୍ତି ସେଥିପ୍ରତି ତାଙ୍କର ବି ଆନ୍ତରିକତା ନଥାଏ। ସେମାନେ ଗୋଟେ କେବଳ ମାହୋଲ ବିଗାଡ଼ିବାରେ ତାଙ୍କର ଗୋଟେ ଭୂମିକା ଥାଏ, ସୋ that ଲୋକ ଯେଉଁ ମୂଳ ମୁଦ୍ଦା ଭୁଲିଯିବ। ମୁଁ କହୁନି ମ୍ୟାଡ଼ାମ, ମୂଳରୁ ହୋଲ୍ ଗେମ୍ ପ୍ଲାନ୍ ହେଉଛି। ସେତେବେଳେ ବି ସେମିତି ହେଉଥିଲା। ଆପଣ ଯଦି ପୁରା ହିଷ୍ଟ୍ରି ପଢ଼ିବେ, ସେଥିରେ ପଟେଲଙ୍କର ଚିଠି ଅଛି ରାଜେନ୍ଦ୍ର ପ୍ରସାଦଙ୍କୁ, ପଟେଲଙ୍କ ଚିଠି ଅଛି ନେହେରୁଙ୍କ ପାଖକୁ, ସିରିଜ୍ ଅଫ୍ ଲେଟର୍ସ ଅଛି। ସେ ବହି ପବ୍ଲିଶ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପବ୍ଲିଶ କରିଛି, ଅନ୍ୟମାନେ ବି ତାକୁ ଏଡ଼ିଟ୍ କରିଛନ୍ତି। ସେଥିରେ ଦେଖିବେ ଯେ ସେତେବେଳେ ମଧ୍ୟ ସେମାନେ ଏଇ କାମ କରୁଥିଲେ। ସେତେବେଳେ ମଧ୍ୟ ବୁର୍ଖା ପିନ୍ଧିକିରି ହିନ୍ଦୁ ମହାସଭା ଏବଂ ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ ଯାଇକିରି ହିନ୍ଦୁ ଡୋମିନେଟେଡ୍ ଏରିଆରେ ଗୋମାଂସ ଫୋପାଡ଼ିକି ପଳାଇ ଆସୁଥିଲେ, ସୋ that ଏବଂ ହିନ୍ଦୁ ଥିଲେ, ବୁର୍ଖା ପିନ୍ଧିକିରି ପୁରୁଷ ଲୋକମାନେ, ସୋ that communal tension ହେବ ଏବଂ ଲୋକଙ୍କ ଆଟେନସନ୍ଟା ବ୍ରିଟିଶ ବିରୁଦ୍ଧରେ ଲଢ଼ିବାକୁ ଏକାଠି ନ ହେଇକିରି ଆମେ ହିନ୍ଦୁ ମୁସଲମାନ ନାଁରେ ଦଙ୍ଗା କରିବୁ ବୋଲେ ତାଙ୍କ ବ୍ରିଟିଶମାନଙ୍କୁ ସହାୟତା। ସେମ୍ ଏକ୍ଜାକ୍ଟଲି ରିପ୍ଲିକା। ଏବେ ସେଟା ଆହୁରି ଅର୍ଗାନାଇଜଡ ୱେରେ ସତ୍ତାର ସମର୍ଥନରେ ସେଟା କରାଯାଉଛି। ମୂଳ ମୁଦ୍ଦା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିବେ ଯେ ସବୁବେଳେ ସେ ଛୋଟ ତାଙ୍କର ସ୍ଲୋଗାନ କ'ଣ ହେଉଛି? ସ୍ଲୋଗାନ ହେଉଛି ପଞ୍ଚର ବାଲା। ଆଖିଟା ହେଉଛି ଗରିବ ଲୋକ ଉପରେ ଆଟାକ୍, ପଞ୍ଚର ବାଲାକୁ ଆଟାକ୍ କରିବେ। ତାଙ୍କ ସ୍ଲୋଗାନ ଶୁଣନ୍ତୁ, ଗରିବ ଲୋକଟି, ସମାଜର ତଳ ସ୍ଥଳରେ ସଂଘର୍ଷ କରୁଥିବା ଜୀବନ ଜୀବିକା ପାଇଁ ଲୋକଟିକୁ ତାଙ୍କର ହେଉଛି ଇଜି ପ୍ରେ କୁହାଯାଏ, ସହଜ ଶିକାର, ତାକୁ ହିଁ ଆଟାକ୍ କରାଯିବ। ଆପଣ ଦେଖିବେ ଯେତେ ମବ୍ ଲିଞ୍ଚିଂ ହେଇଛି 14 ମସିହାରେ, ଅଖଲାକ ପାଖରୁ ଆରମ୍ଭ ହେଲା ଏବଂ ତାପରେ ପେହଲୁ ଖାଁ ହେଲା, ତାପରେ ଯେତେ ଯାହା ହେଇଛି ଆପଣ ଦେଖିବେ, ହୁ ଆର୍ ଦେ? ଗରିବ, ନିହାତି ଗରିବ ଲୋକମାନେ, ତାଙ୍କୁ ବାଡ଼େଇକି ମାରି ଦିଆହେଉଛି ଏବଂ ଧନୀ ଲୋକଙ୍କଠୁ ସେମାନେ ଚାନ୍ଦା ନେଉଛନ୍ତି, ତାଙ୍କ ସାଙ୍ଗରେ ରଖୁଛନ୍ତି। କୁହନ୍ତୁ, ଏମ୍ ଜେ ଆକବରକୁ ସେମାନେ ତ ମନ୍ତ୍ରୀ କରିଥିଲେ।
ଏଇଟା ଗୋଟେ ପ୍ୟାଟର୍ନ ଆପଣ କହିବା କଥା ଦେଖି ଆସୁଛନ୍ତି। ଯେତେବେଳେ ସେମ୍ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଗୋଟେ ଷ୍ଟେଟ୍ର ସିଏମ୍ ଥିଲେ ଆମର ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କ ଷ୍ଟେଟ୍ରେ ଗୋଟେ ଗୋଦ୍ରା କେସ୍ ହେଉଥିଲା, ତା ଉପରେ ଆପଣ ବି ଲେଖିଛନ୍ତି ବି। ତ ସେଇ ରିସର୍ଚ୍ଚକୁ ଟିକେ ମାନେ ଅବଭିୟସଲି ଯେଉଁଗୁଡ଼ାକ ଆମେମାନେ କଥା ହେଉଛେ, ଆପଣ ଯେଉଁ କଥାଟାକୁ ଜାଣିକିରି ଆପଣ ଜାଣିପାରୁଛନ୍ତି, ସେଇଟା ମେ ବି ଯେଉଁ ଜେନେରାଲ ପବ୍ଲିକ, ଯେଉଁମାନେ ଜେନେରେସନ୍ ଜାଣିପାରୁନାହାନ୍ତି, ସେମାନେ ସେଇ ଯେଉଁ ମିଛ ପରଦାରେ ସେମାନେ ବି ଡେଉଁଛନ୍ତି। ତ ମୁଁ ଆଜିର ଆମର ପଡ଼କାଷ୍ଟ ଥ୍ରୁରେ ମୁଁ ଚାହୁଁଛି କି ସେମାନେ ରିଅଲ୍ ଫ୍ୟାକ୍ଟସ୍ ଜାଣନ୍ତୁ, ଯେଉଁଥିପାଇଁ ଆଟ୍ the end ସେମାନଙ୍କର ଡିସିସନ୍ ହଉ କି ସେମାନେ କେଉଁଟାକୁ ଆକ୍ସେପ୍ଟ କରିବେ, କେଉଁଟାକୁ ନ କରିବେ। ତ ଗୋଦ୍ରା କେସେସଟା ଟିକେ ଆମକୁ, ଯେଉଁଗୁଡ଼ା ରିସର୍ଚ୍ଚ ଆପଣ କରିଥିଲେ, ତାର ଫ୍ୟାକ୍ଟସ୍ ଟିକେ ଆମ ଅଡ଼ିଏନ୍ସଙ୍କ ପାଇଁ ଟିକେ କୁହନ୍ତୁ।
ମ୍ୟାଡ଼ାମ, ଗୋଦ୍ରା କଥା ଆପଣ କହୁଥିଲେ। ଗୋଧ୍ରାର ଯେଉଁ ଦଙ୍ଗା ହେଲା, ଆପଣ ଯଦି ସେତେବେଳେ ଯେ ଥିଲେ ଚିଫ୍ ମିନିଷ୍ଟର, ତା ପୂର୍ବରୁ ବିଜେପିର ଯାହାଙ୍କୁ ରିପ୍ଲେସ୍ କରିଥିଲେ ମୋଦି, ବାଘେଲା, ତାଙ୍କ ଶଙ୍କର ସିଂ ବାଘେଲା, ଶଙ୍କର ସିଂ ବାଘେଲାଙ୍କର ଇଣ୍ଟରଭ୍ୟୁ ଆପଣ ପଢ଼ି ଦିଅନ୍ତୁ ଆଜି। ୱାନ୍ସ ଅପନ୍ ଏ ଟାଇମ୍ ସେ ବିଜେପିର ବହୁତ ବଡ଼ ନେତା ଥିଲେ, ସଂଘର ବଡ଼ ବଡ଼ ନେତା ଥିଲେ। ତାଙ୍କୁ ଧରିକି ନରେନ୍ଦ୍ର ମୋଦି ଗାଡ଼ିରେ ବୁଲୁଥିଲେ, ମାନେ ମୋଟରସାଇକେଲ ଚଲାଉଥିଲେ ନରେନ୍ଦ୍ର ମୋଦି, ସେ ବସୁଥିଲେ, because he was his leader. ଏଟା ଏତେ ସୁଚିନ୍ତିତ ଭାବରେ ଯୋଜନାବଦ୍ଧ ତରିକାରେ ଗୋଟେ ଦଙ୍ଗା କରାଗଲା ଆଉ it was meant to achieve power, absolute power। ଯେଉଁ କଥା ପାଇଁ ନରେନ୍ଦ୍ର ମୋଦି, ଯେ ରାଜ୍ୟ ରାଜନୀତିରେ ତାଙ୍କର କୌଣସି ଗୁରୁତ୍ୱ ନଥିଲା, ସେ ଆଜି କେନ୍ଦ୍ରରେ ସତ୍ତାର ସବୁଠାରୁ ପ୍ରମୁଖ ଦିଗକୁ ଯାଇପାରିଲେ। ତା ପଛରେ ତାଙ୍କର ଗୋଟେ ବହୁତ ବଡ଼ ଯୋଜନା ଥିଲା। ଏବଂ ଯେତେ କମିଶନ ବି ବସିଛି, ସେ କମିଶନର ଯଦି ଆପଣ ଦେଖିବେ, ସେ କମିଶନକୁ ବାରମ୍ବାର ବଦଳାଯିବାକୁ ଚେଷ୍ଟା କରାଯାଇଛି। ଅନେକ କଥା ଅଛି, ମୁଁ ତା ବିଷୟରେ ମୁଁ ନିଜେ ସ୍ପଟକୁ ଯାଇଛି ଏବଂ ଭେରି ଷ୍ଟ୍ରେଞ୍ଜ ଆପଣ ଯଦି ଲାଗିବ, ଦୁଇଟି ବହି ରାଣା ଆୟୁବ ୱାସିଂଟନ ପୋଷ୍ଟରେ ଏବେ ଲେଖୁଛନ୍ତି, ତାଙ୍କ ଯେଉଁ ବହି ପଢ଼ିବେ ଗୁଜରାଟ files, she has described everything with record, with proof। ସେ କରିଛନ୍ତି ଯେ କେମିତି ୟାକୁ ପ୍ଲାନ୍ କରାହେଇଥିଲା, ଦଙ୍ଗା ପୂର୍ବର ଇତିହାସ, ଦଙ୍ଗା। ଏବେ ତ ବହୁତ ମିଛ ଫାଇଲ୍ସ ବି ଆସୁଛି, କେରଲା ଫାଇଲ୍ସ, ଏ ଫାଇଲ୍ସ, କାଶ୍ମୀର ଫାଇଲ୍ସ, ଯେଉଁଟା କେବଳ ଲୋକଙ୍କ ଭିତରେ ଧର୍ମୀୟ ଉନ୍ମାଦନା ତିଆରି। କିନ୍ତୁ what about Gujarat Files? First files ବହି ତ ହେଉଛି ଗୁଜରାଟ ଫାଇଲ୍ସ, ଯେଉଁଥିରେ ନରେନ୍ଦ୍ର ମୋଦି, ଅମିତ ଶାହ ପୁରା, ମୋତେ କୁହନ୍ତୁ କୋର୍ଟ ତାଙ୍କୁ କାହିଁ ତଡ଼ିପାର କହିଥିଲା? ଏବଂ ଆହୁରି ବହୁତ ସାମ୍ବାଦିକ, ଚାରିଜଣ ସାମ୍ବାଦିକ ମିଶିକିରି ଗୋଟେ ବହି ଲେଖିଛନ୍ତି ଯେ ଯେତେ ମର୍ଡର ହେଇଛି ସେତେବେଳେ, ସେ ସୋରାବୁଦ୍ଦିନଠୁ ଆରମ୍ଭ କରିକିରି ଆପଣ ଦେଖିବେ ଜଜ୍ ଲୋୟା ପର୍ଯ୍ୟନ୍ତ। ଇଏ ଆଇସୋଲେଟେଡ୍ ଇନସିଡେଣ୍ଟ ନୁହଁ, ସମସ୍ତେ ପରସ୍ପର ଇଣ୍ଟରଲିଙ୍କଡ। ଗୋଟିଏ ମର୍ଡରକୁ ଲୁଚିବା ପାଇଁ ଆଉ ଗୋଟେ ମର୍ଡର କରାହେଇଛି, ତା ସାକ୍ଷୀକୁ ମର୍ଡର କରାହେଇଛି। ସେ ଯେଉଁ ବାବୁ ବଜରଙ୍ଗୀ କିଏ, ସେ ପ୍ରଜାପତି କିଏ, ପୁରା ପଢ଼ିବେ, ସବୁ ଇନଭେଷ୍ଟିଗେଟିଭ ରିପୋର୍ଟ ଥୁଆ ହେଇଛି। ଏବଂ ଆଜି ଏମିତି ଗୋଟେ ସିଚୁଏସନ୍ ଆସିଛି, ଜଜ୍ ଲୋୟା ଯାହାଙ୍କୁ ହାର୍ଟ ଆଟାକ୍ରେ ମରିଗଲା ବୋଲି କହୁଛି, ଯିଏ ଗୋଟେ ବାହାଘର ଭୋଜିକି ଯାଉଥିଲେ, ଘରକୁ ଫେରିଲେନି, ବାଟରେ ମର୍ଡର ହେଇଗଲା। ଏବଂ ଯଦି ଆପଣ ଦେଖିବେ, ନିରଞ୍ଜନ ଟକଲେ, ଯିଏ ଆଉଟଲୁକ୍ରେ ବି ଥିଲେ ଆଉ ବହୁତ ବଡ଼ ଜଣେ ପ୍ରଖ୍ୟାତ ଯିଏ ଜର୍ଣ୍ଣାଲିଷ୍ଟ ମୁମ୍ବାଇର, ସିଏ ବି ଗୋଟେ ହୁ କିଲ୍ଡ ଜଜ୍ ଲୋୟା ଲେଖିଛନ୍ତି। ସେଥିରେ ଦେଖିବେ, these people are exposed, ସେମାନେ କେମିତି ମିଛ ତାଙ୍କର ଅପରାଧିକ କାମକୁ ଲୁଚିବା ପାଇଁ ଗୋଟେ ପରେ ଗୋଟେ ସାକ୍ଷୀମାନଙ୍କୁ କେମିତି ହତ୍ୟା କରାଯାଇଛି ଆଉ ୟୁଜ୍ କେମିତି କରାଯାଇଛି, ପୁଣି ତାଙ୍କୁ ଏଲିମିନେଟ୍ କରିଦିଆଯାଇଛି। ସବୁ fake encounter case series wise କରାଯାଇଛି। ଗୋଧ୍ରା ଦଙ୍ଗା ହେଉଛି ତାର ପାର୍ଟ ଅଫ୍ that. ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠିକାର ଯିଏ ଡିଜି ଥିଲେ, he has written a book, he is a Hindu man। ଆପଣ ସେ ବହି ତ ପଢ଼ନ୍ତୁ। ସିଏ ଲେଖିଛନ୍ତି ପର୍ଦାର ପଛରେ, ବିହାଇଣ୍ଡ ଦି କୁସିନା କ'ଣ ଲେଖିଛନ୍ତି ସେ ବହିଟା। ସେ ବହିଟା ପଢ଼ିବେ। He was the DG of Gujarat Police. And what about this Sanjeev Bhatt, IPS officer, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଜେଲରେ ପୁରେଇ ଦେଇଛନ୍ତି? Because he could dare to tell the truth. ସେ ମାନିନେଲେ ଯେ ଦଙ୍ଗାକୁ ଖୁଲମ ଖୁଲା ଛାଡ଼ିଦିଅ ହଉ, ଚିଫ୍ ମିନିଷ୍ଟର କହିବା ଯେ ଦଙ୍ଗା ହଉ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହସାନ ଜାଫ୍ରି, ଯିଏ ଏକଦା he was an member of parliament, Urdu ଭାଷାରେ ବହୁତ ଜଣ ପଣ୍ଡିତ ସ୍କଲାର ଥିଲେ, ବହୁତ କବିତା ଲେଖିଛନ୍ତି, ତାଙ୍କୁ ଜିଅନ୍ତା ଜାଳି ପୋଡ଼ିକି ମାରି ଦିଆଗଲା। ସେ ଡିଜି ଅଫିସକୁ ଫୋନ୍ କରି କହୁଛନ୍ତି ଯେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, କାରଣ ମବ୍ ମାଡ଼ି ଆସୁଛନ୍ତି ଆମ କଲୋନୀ ଆଡ଼କୁ। ପୋଲିସ କହିଲା ଆମେ ସବୁ କରୁଛୁ, କିନ୍ତୁ କିଛି କଲାନି ଏବଂ ପୁରା ପୁରା ସେ ଆପାର୍ଟମେଣ୍ଟକୁ ପୋଡ଼ିକି ମାରି ଦିଆଗଲା। ତାଙ୍କ ସ୍ତ୍ରୀ କେବଳ ନଥିଲେ ବୋଲି ସେ ବଞ୍ଚିଗଲେ, whole family was burnt to death। ଏବଂ ଆପଣ ଦେଖିବେ ଯେ ଗ୍ୟାସ୍ ସିଲିଣ୍ଡରରୁ ପିନ୍ କାଢ଼ିକିରି ନିଆଁ ଲଗେଇକିରି ମରାଯିବା ଭାରତବର୍ଷରେ ଗୋଟେ ପ୍ରଥମ ଏକ୍ସପେରିମେଣ୍ଟ ଥିଲା। ଏଟା କ'ଣ ଭାବୁଛନ୍ତି ଯେ ସାଧାରଣ ଗାଁ ଗଣ୍ଡାର ଯେଉଁ ଲୋକମାନେ ମବରେ ଆସିଛନ୍ତି ସେମାନେ ଜାଣିଛନ୍ତି? ଆ ପାଇଁ ରିହର୍ସାଲ ହେଇଥିଲା, ଆ ପାଇଁ ପ୍ରାକ୍ଟିସ୍ କରାଯାଇଥିଲା, ଆ ପାଇଁ ଏକ୍ସପର୍ଟ ମାନେ ଥିଲେ। ଏବଂ ତା ପୂର୍ବରୁ ମଧ୍ୟ ସେତେବେଳେ ମୁଁ ସିରିଜ୍ ଅଫ୍ ଲେଖା ଲେଖିଥିଲି, ଖବରକାଗଜରେ ବାହାରିଥିଲା ଯେ ଗୁପ୍ତ ଏଜେଣ୍ଡାର ଗବେଷଣାଗାର ଗୁଜୁରାଟ। ଅଟୋରେ ଷ୍ଟିକର ମରାହେଉଥିଲା ଯେ କେଉଁଟା ହିନ୍ଦୁ ଅଟୋ, କେଉଁଟା ନନ୍ ହିନ୍ଦୁ ଅଟୋ। ସବୁ ଦୋକାନ ବାଛି ବାଛିକିରି ଷ୍ଟିକର, ସାଫ୍ରନ୍ କଲର୍ର ଷ୍ଟିକର ମରା ହେଉଥିଲା, ସୋ that ଦଙ୍ଗା ଯେତେବେଳେ ହେବ, ଯେଉଁଟା ସାଫ୍ରନ୍ ଷ୍ଟିକର ନଥିବ, ଜାଣିବ ଯେ ସେଟା ତାର ନୁହଁ, ମୋ ହିନ୍ଦୁର ନୁହଁ, ମୁସଲିମର କି କାହାର, ତାକୁ ଆଟାକ୍ କରାଯିବ। ବାଛି ବାଛିକିରି ଲୁଟ୍ କରାହେଇଛି, ନିଆଁ ଲଗାହେଇଛି, ହିଂସା କରାଯାଇଛି। ତ it was a very planned ୱେରେ, ପ୍ଲାନ୍ଡ ଆଣ୍ଡ ପ୍ଲାଣ୍ଟେଡ୍, ୟାକୁ ମାସାକ୍ରେ କୁହାଯିବ।
ସେଥିରେ ଗୋଟେ ଫ୍ୟାକ୍ଟ ବି ଥିଲା, ଲେଖା ଥିଲା କି ଏଇଟା କେତେ ଦୂର ଆପଣ ବି କରିବେ ଯେ ଯେତିକି ଲୋକେସନ୍ ଥିଲା, ମୁସଲିମ ଯେଉଁମାନେ ଲୋକ ଯୋଉଠି ରହୁଥିଲେ, ସେଗୁଡ଼ାକ ଅଫିସିଆଲ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ସେ ଲୋକେସନ୍ ଗୁଡ଼ାକ ମବ୍ସଙ୍କ ମାନଙ୍କୁ ପ୍ରୋଭାଇଡ କରୁଥିଲେ।
ନାଇଁ, ମୁଁ କହିଲି ନା, ଏଇଟା ବହୁତ ଆଗରୁ ପ୍ଲାନ୍ ଥିଲା। ଏଇଟା ଯେଉଁ ଲାଗୁଛି ଯେ ମୋତେ କୁହନ୍ତୁ, ଯେତେବେଳେ ସେ ଯେଉଁମାନେ ଆସୁଥିଲେ ବୋଲି କୁହାଯାଉଥିଲା, ସେମାନଙ୍କ ଆସୁଥିବାର ଖବର ସାଧାରଣ ଲୋକ କାହିଁ ଜାଣିବେ? କେମିତି ଜାଣିବେ? ତ କିଏ ଜଣେ ଜାଣିଥିଲା ଯେ ସେମାନେ ଏଇ ଟ୍ରେନରେ ଆସୁଛନ୍ତି, ଏଇ ବଗିରେ ହିଁ ଅଛନ୍ତି, ସେଇ ନିର୍ଦ୍ଦିଷ୍ଟ କିଏ ଜାଣିଥିଲା?
ଏଇଟା ଗଭର୍ଣ୍ଣମେଣ୍ଟ ତ ଆଉ କିଏ ଜାଣିପାରିବେ। ଏବଂ ଆପଣ ଦେଖିବେ, ସେ ଯେଉଁ କମିଶନ ଗୁଡ଼ା ସବୁ ବସିଛି, ନାନାବତୀ କମିଶନ ବି ସେଥିରେ ଥିଲା, ଆଉ ଜଣେ ଜଷ୍ଟିସ୍ ବାନାର୍ଜୀ ବି କରୁଥିଲେ। ତା ଦେଖିବେ ନିଆଯାଏ ଯେ ଫୁଏଲଟା ବାହାରୁ ଫିଙ୍ଗା ଯାଇନି, ଯେଉଁ ନିଆଁ ଲାଗିଛି ତାର ଯେଉଁ କେମିକାଲ ୟୁଜ୍ କରାହେଇଛି ସେଟା ଭିତରୁ ହିଁ ଜଳିଛି। ତ ସମବଡି ଇନସାଇଡ୍ ଦି ଟ୍ରେନ୍ ସେ ଆଟେମ୍ପ୍ଟ କରିଛି, ଏ କାମଟା କରିଛି, ବାହାରୁ କିଛି ହେଇପାରିନି। ତାର ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନେ ତ ଏଇ ରେଜଲ୍ଟ ଦେଇଛନ୍ତି। ତେଣୁ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଇଛି ଆଜି, କାଲି ନହେଲେ କାଲି ଗୋଟେ ଟ୍ରୁଥ୍ ଆସିବ। ଲୋକ ସମସ୍ତେ ସନ୍ଦେହରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ଆପଣ ଜାଣନ୍ତୁ, ସେଇଥିପାଇଁ ତିସ୍ତା ସେତଲବାଡ଼ ସେ କାମ କଲେ ବୋଲି ଆଜି ତାଙ୍କୁ ଜେଲରେ ପୁରେଇ ଦିଆଗଲା। ହର୍ଷ ମନ୍ଦର ଚାକିରି ଛାଡ଼ି ସେ କାମ କଲେ ବୋଲି ଆଜି ଦେଖନ୍ତୁ, ଆଜି ହର୍ଷ ମନ୍ଦରଙ୍କ ନାଁରେ ଚାରିଆଡ଼େ ଏ ଯେଉଁ ଆସାମ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ ସମସ୍ତଙ୍କ ନାଁରେ କେମିତି ଲାଗିଛନ୍ତି। ତ କଥା ହେଉଛି ଯେ ଏଇ ଘଟଣାଟା ଭାରତବର୍ଷର ରାଜନୀତିକି ଇନଫ୍ୟାକ୍ଟ ବଦଳାଇ ଦେଇଛି। ଭାରତବର୍ଷରେ ଆପଣ ଦେଖିବେ, କୁଲଦୀପ ନାୟରଙ୍କର ଗୋଟେ ବହି ଅଛି, "One Life Is Not Enough", I think. ସେ ବହିରେ ସେ ଲେଖିଛନ୍ତି, ଯେତେବେଳେ ଭାରତ ଡିଭିଜନ ହେଲା, ସେମାନେ ପଞ୍ଜାବ ଅଞ୍ଚଳରେ, ମାନେ ପାକିସ୍ତାନ ଅଞ୍ଚଳରେ ରହୁଥିଲେ। ତ ସେମାନେ ଯେତେବେଳେ ଆସୁଛନ୍ତି, ହାଜ୍ ବ୍ୟୁଟିଫୁଲ୍ ତାଙ୍କର ମେମୋରି ଭଳିଆ ସେଇଟା ସେ ଲେଖିଛନ୍ତି, ଯେତେବେଳେ ଆସୁଥିଲେ ଦେଖିଲେ ରାସ୍ତା ସାରା ନିଆଁ ଜଳୁଛି, ଦରପୋଡ଼ା ମଣିଷର ଫୁରୁକୁଟିଆ ଗନ୍ଧ ଆସୁଛି ଏବଂ ଚାରିଆଡ଼େ ନିଆଁର ଲେଲିହାନ ଶିଖା, ତ୍ରସ୍ତ ଲୋକଙ୍କର ଚିତ୍କାର। ସିଏ ଆସିଲା ବେଳେ ଦୁଃଖରେ ଭାବୁଥିଲେ ଯେ ଆମେ ଏମିତି ଗୋଟେ ଭାରତ ଗଢ଼ିବୁ, ଯେଉଁ ଭାରତରେ ଏମିତି ଦୃଶ୍ୟ କେବେ ଦେଖିବାକୁ ଲାଇଫରେ ନ ମିଳେ। କିନ୍ତୁ ସେ ସେଇଠି ବି ଲେଖିଛନ୍ତି ବହିର ଶେଷ ଆଡ଼କୁ ଯେ ଦୁଇଟା ଘଟଣା, ଗୋଟେ ହେଉଛି ବାବରି ମସଜିଦ ଡିମୋଲିସନ୍ ଏବଂ ଗୋଟେ ହେଉଛି ଗୋଧ୍ରା ଦଙ୍ଗା। ଏ ଦୁଇଟା ଘଟଣା ତାଙ୍କ ଅନ୍ତରାତ୍ମାକୁ ଦୋହଲେଇ ଦେଇଥିଲା, ଯେଉଁଟା ସେ କେବେ ଜୀବନରେ ଦେଖିବାକୁ ଚାହୁଁଥିଲେ। ଦ ୱର୍ଷ୍ଟ ଏକ୍ଜାମ୍ପଲ୍, ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍ ଥିଲା ଆଉ ତାଥିରେ ବହୁତ ସଂଗଠନ ମିଶିକି କରୁଥିଲେ। କାରଣ କୌଣସି ମଣିଷ କେବେ ହିଂସା, ଦ୍ୱେଷ, ଘୃଣା ଦେଖି ଖୁସି ହେଇପାରେ ନା। କିନ୍ତୁ କିଛି ଲୋକ ଏସବୁ ଘଟଣା ପରେ ଉଲ୍ଲସିତ ହେଉଥିଲେ, ଆହ୍ଲାଦିତ ହେଉଥିଲେ, କାରଣ ସେମାନେ ଏଇଟା କରାଇଥିଲେ। ଆଉ ଏ ଦୁଇଟା ଭାରତବର୍ଷର ସବୁଠାରୁ ଇତିହାସରେ କଳଙ୍କମୟ ଅଧ୍ୟାୟ।
ତାହେଲେ ଆମେମାନେ ଯେତେବେଳେ ବାଂଲାଦେଶରେ ଆମେ ଦେଖୁଛୁ, ସେଠି ମାଇନର ହିନ୍ଦୁ ଅଛନ୍ତି, ଯେତେବେଳେ ସେମାନଙ୍କ ଉପରେ ଆଟାକ୍ ହେଉଛି, ତ ଆମର ଦେଶର ଲୋକମାନେ ଏତେ ଫିଲ୍ କରୁଛନ୍ତି କି ଆମ ଲୋକଙ୍କ ସହିତ ସେଠି ଗଲତ ହେଉଛି, କିନ୍ତୁ ସେମ୍ ତ ଆମେମାନେ ବି କରୁଛେ।
ଏକ୍ଜାକ୍ଟଲି। କଥା ହେଉଛି ଯେ ହିନ୍ଦୀ ସାହିତ୍ୟରେ ଦୁଇ ଜଣ ବଡ଼ ସାହିତ୍ୟିକ ଅଛି, ଅମରକାନ୍ତ ଆଉ ଅଜ୍ଞେୟ। ତାଙ୍କର ଷ୍ଟୋରି ଅଛି, ପଢ଼ିବେ। ଡିଭିଜନକୁ ନେଇ ତ ବହୁତ ଷ୍ଟୋରି ଲେଖା ହେଇଥିଲା ପାର୍ଟିସନ୍ ବେଳେ। ମୋଷ୍ଟ ଅଫ୍ the ଯେତେ ସଦାତ ହସନ ମଣ୍ଟୋଠୁ ଆରମ୍ଭ କରିକିରି ଆପଣ ଦେଖିବେ, ବହୁତ ରାଇଟର, ପ୍ରୋଲିଫିକ୍ ରାଇଟର, ସେମାନେ ତାକୁ ନେଇକରି ବହୁତ କଥା ଲେଖିଛନ୍ତି। ସେଥିରେ ଗୋଟେ ଷ୍ଟୋରି ଥିଲା ଯେ ମୁଁ ସେ story, it will be longer one, ମୁଁ କହୁନି, କିନ୍ତୁ ଗୋଟେ ମୁସଲମାନ ପରିବାର ଗୋଟେ ହିନ୍ଦୁ ଲୋକକୁ ମାରିବା ପାଇଁ ଆସୁଥିଲା ବେଳେ ପୁରା ୟୁନାଇଟେଡ଼ ହେଇକି ତାକୁ ବଞ୍ଚେଇକିରି ତାଙ୍କୁ ଭାରତକୁ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି। ଏବଂ ଏଇଥିପାଇଁ ଛାଡ଼ି ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେଟା ରେଡ଼ିଓରୁ ଗୋଟେ ଇଏରୁ ଶୁଣାଯାଇଛି, ଆମେ ଏଇଥିପାଇଁ ଛାଡ଼ି ଦେଇଛୁ ଯେ ଆମେ ଏଠି ମେଜରିଟି ମୁସଲମାନ, ଗୋଟେ ମାଇନରିଟି ହିନ୍ଦୁକୁ ଏଇଥିପାଇଁ ବଞ୍ଚେଇକି ଭଲ ଭାବରେ ଛାଡ଼ି ଦେଇଛୁ ଯେ ସେଠି ମେଜରିଟି ହିନ୍ଦୁ କେମିତି ମାଇନରିଟି ଥିବା ମୁସଲମାନଙ୍କୁ ସୁରକ୍ଷାରେ ରହିବାକୁ ସୁଯୋଗ ଦେବେ। That was the message. ତ କଥା ହେଉଛି ଆମେ ଆମର ମୂଳ ଯେଉଁ ଲକ୍ଷ୍ୟ ହେବା କଥା ଯେ ଦୁର୍ବଳ ସାଙ୍ଗରେ ଆମେ କେମିତି ସପୋର୍ଟ କରିକିରି ଠିଆ ହେବା, ସେଇଟା ହିଁ ଆମ କନଷ୍ଟିଟ୍ୟୁସନ୍ କହିଛି। ସେଇଟା ହିଁ ଭାରତବର୍ଷର ବିଚାର ଯେଉଁ କୁହାଯାଏ, idea of India. Idea of India ହେଉଛି ପ୍ଲୁରାଲିଷ୍ଟିକ୍, ବହୁଳତାବାଦରେ ବିଶ୍ୱାସ କରେ। ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ବିଶ୍ୱାସ, ବିଭିନ୍ନ ପ୍ରକାରର ଖାଦ୍ୟ ସତ୍ତ୍ୱେ ଆମେ ଭାରତୀୟତା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଆଇଡେଣ୍ଟିଟି। ସେଥିପାଇଁ ଗୀତା ହଉ, କୋରାନ ହଉ, ତ୍ରିପିଟକ ହଉ, ଆପଣ ଗୁରୁ ଗ୍ରନ୍ଥ ସାହିବ ହଉ, ଯାହା ହଉ, ସିଏ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର, କିନ୍ତୁ ଅଲ୍ଟିମେଟଲି କନଷ୍ଟିଟ୍ୟୁସନ୍ ହେଉଛି ଆମ ସମସ୍ତଙ୍କ ଠାରୁ ବଡ଼ ଧର୍ମ। କିନ୍ତୁ ଆଜି ଆମେ ତାକୁ ପଛରେ ପକେଇ କନଷ୍ଟିଟ୍ୟୁସନ୍ ଭାରତବର୍ଷର ଇଏକୁ, ଇମୋସନକୁ କ୍ୟାରି କରୁନି ବୋଲି କହି ତାକୁ ବଦଳାଇ ଯାଉ, ତାକୁ ନଷ୍ଟ କରୁ, ତା ବିରୁଦ୍ଧରେ ମଧ୍ୟ ଗୋଟେ ମତବାଦ ଗୋଟେ ତିଆରି କରାଯାଉଛି, ମାନେ ତିଆରି କରାଯାଉଛି। ତ ଏଇଟା ପଛରେ କ'ଣ ଅଛି? ଏଇଟା ପଛରେ କାରଣ ହେଉଛି ଭାରତବର୍ଷର ଯେଉଁ ନକ୍ସାଟା ଅଛି, ତାର ଯେଉଁ ସ୍କେଲିଟନ୍ ଅଛି, ଯେଉଁ ଷ୍ଟ୍ରକ୍ଚରକୁ ନେଇକି ତିଆରି, ତାକୁ ଭାଙ୍ଗିରୁଜି ଦେଲେ ଯେଉଁମାନେ ଚାହାନ୍ତି। ଭାରତବର୍ଷର ସମ୍ବିଧାନ ଚାହେଁ ହେଉଛି ସମତା ଆଉ ମମତାର କଥା କହୁଥିବା ଗୋଟେ ଗ୍ରନ୍ଥ। ଯେଉଁମାନେ ସମତା ଚାହାନ୍ତିନି, ଯେଉଁମାନେ ମମତା ଚାହାନ୍ତିନି, ସେମାନେ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଭାଷା, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ, ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ପର୍ଯ୍ୟନ୍ତ ସେମାନେ ପଳେଇ ଆସିଲେଣି। ତ କେତେ ସେକ୍ଟେରିଆନ ଆମେ। ଗୋଟିଏ ଦିଗରେ ଆମେ କହୁଛୁ ଯେ ଆମେ ଏବେ ଯେଉଁ G20 ହେଇଥିଲା, ଆମର ସ୍ଲୋଗାନ ଥିଲା ଆମେ ହେଉଛୁ ମଦର ଅଫ୍ ଡେମୋକ୍ରାସି, କିନ୍ତୁ ଆମେ କେତେ ଅଟୋକ୍ରାଟିକ୍ ହେଉଛି, କେତେ ଫ୍ୟାସିଷ୍ଟ ଆମ ଆଟିଚ୍ୟୁଡ୍ ହେଉଛି, ଆମ ବିଚାରଧାରା ହେଉଛି, ତାହା ଆମେ ଦେଖାଉଛେ। ଏତେ କଣ୍ଟ୍ରାଡିକ୍ଟ। ଆମେ ଭାରତବର୍ଷର ମୂଳ ଯେଉଁ ଆତ୍ମା ଥିଲା, ଆମେ ତ ନିଜେ ହିନ୍ଦୁ ଧର୍ମ କୁହାଯାଇଛି ନା ବସୁଧୈବ କୁଟୁମ୍ବକମ୍ ବୋଲି, କିନ୍ତୁ ଆମେ କେତେ ସେକ୍ଟେରିଆନ୍ ହେଉଛି, କେତେ ସଂକୀର୍ଣ୍ଣ। ଆମେ ଆଉ କାହାକୁ ଟଲରେଟ୍ କରୁନି, ଆଉ କାହାକୁ ଶୁଣିବା ତ ଦୂରର କଥା। ତ ଆମେ ଭାରତବର୍ଷର ବ୍ୟାପ୍ତି ବା ବ୍ୟାପକତାକୁ ନ ହେଇକି ଆମେ କେତେ ସଂକୀର୍ଣ୍ଣ, କେତେ କୂପମଣ୍ଡୁକୀୟ ହବୁ, ସେଥିରେ ଏବେ ପୁରା ସତ୍ତାଟା ସେଇଥିରେ ଲାଗିଛି। ସେଇଟା ଭାରତବର୍ଷର ବିପତ୍ତିର ସବୁଠାରୁ ବଡ଼ କାରଣ ସେଟା।
ଆପଣ ଏହାର ସବୁର ରିଜନ୍ କାହାକୁ ଦେବେ? ଯଦି ସେମାନେ କିଛି ଆଇଡ଼ିଆକୁ କରୁଛନ୍ତି, ତାକୁ ତ ଇମ୍ପ୍ଲିମେଣ୍ଟ ଆଟ୍ the end ଆଉ କରୁଛନ୍ତି ଯେଉଁମାନେ, ସେମାନେ ତ ନର୍ମାଲ। ତ ସେ ସବୁରେ ଆପଣଙ୍କୁ ସେ ରିଜନ୍ କ'ଣ ଦେଖାଯାଉଛି ଯେ କ'ଣ ପାଇଁ କିଏ ଚାହିଁଲେ ଆକୁ ରୋକିପାରିବ ଆଉ କିଏ ୟାକୁ ବଢ଼ାବା ଦେଉଛି?
ନାଇଁ, ବଢ଼ାବା ତ କିଛି ନିର୍ଦ୍ଦିଷ୍ଟ ସଂଗଠନ ଆକୁ କରୁଛନ୍ତି, ସରକାର ତାଙ୍କୁ ବଢ଼ାବା ଦେଉଛି। କାହିଁକି ମୁଁ କହୁଥିଲି ମ୍ୟାଡ଼ାମ୍, ଏତେ ଘଟଣା ଘଟୁଛି, ଆପଣ ଦେଖନ୍ତୁ, ଗତ 15 ଦିନ ଭିତରେ ମୋ ଟ୍ୱିଟର ହ୍ୟାଣ୍ଡେଲକୁ ଦେଖନ୍ତୁ, ଭାରତବର୍ଷରେ ଏମିତି କୌଣସି ବଡ଼ ଲୋକ ନାହାନ୍ତି ଯେଉଁମାନେ they have not express their concern. Chief ମିନିଷ୍ଟରଙ୍କ ଠାରୁ ଗୋଟିଏ ଲୋକକୁ ବାଡ଼େଇ ବାଡ଼େଇକି ମାରି ଦିଆଗଲା ବାଲେଶ୍ୱରରେ। ଗରିବ ଲୋକଟେ, ଚାଳ ଘର ତାର, ତା ଘରେ ଚେୟାରଟେ ନାହିଁ। ଦି ହିନ୍ଦୁର ଫୁଲ୍ ପେଜ୍ ଷ୍ଟୋରି ହେଇଥିଲା, ଆପଣ ଦେଖିବେ, ଆପଣ କାନ୍ଦି ପକେଇବେ। ତାର ବାପା ମା, ତା ସ୍ତ୍ରୀର ଯେଉଁ ତାଙ୍କର ବେଶ ପୋଷାକ, ତାଙ୍କ ଘରର ଫଟୋ ବାହାରିଥିଲା, ଦେଖିଲେ କୌଣସି ଲୋକ ଧୈର୍ଯ୍ୟ ଦେଇପାରିବେନି। Forget about his religion. ତାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଚିଫ୍ ମିନିଷ୍ଟରଙ୍କର ଗୋଟିଏ ଟ୍ୱିଟ୍ ଥିଲା, ଗୋଟେ ଶବ୍ଦ। ଯଦି ଚିଫ୍ ମିନିଷ୍ଟର ୟାକୁ ନିନ୍ଦା କରିପାରୁନି, ଗୋଟେ ମବ୍ ଲିଞ୍ଚିଂକୁ, ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଯଦି କିଛି ବେନିୟମ କାମ, ବେଆଇନ କାମ, ଅନୈତିକ କାମ, ଇଲିଗାଲ କାମ ହେଉଛି, ତାହେଲେ ପୋଲିସକୁ ଜଣାଅ। ପୋଲିସ ଅଛି। ତାମାନେ ପୋଲିସ ଉପରୁ ଭରସା ତୁଟି ଯାଉଛି ଲୋକଙ୍କର। ତାମାନେ ପୋଲିସ, ସରକାରଙ୍କ ଉପରୁ ବି ଭରସା ତୁଟି ଯାଉଛି ଲୋକଙ୍କର ନା। ତ ସରକାର କାହିଁକି ନୀରବ ଅଛି, ମତେ କୁହନ୍ତୁ। Show me a single tweet, any statement from neither chief minister nor any senior minister of cabinet minister, ଯିଏ ଆକୁ ନେଇକରି କନସର୍ନ କରିছে। ଏଇଟା ଓଡ଼ିଶାର ଇମେଜରେ ଗୋଟେ କଳଙ୍କ ଦାଗ। ତ ଓଡ଼ିଶାର ଇମେଜକୁ ଯେଉଁମାନେ ଡ୍ୟାମେଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ସରକାର କିଛି କହିବେନି, ତାହେଲେ ଜଣାପଡ଼ିଲା ଯେ ସରକାରଙ୍କର ସମର୍ଥନରେ ଏସବୁ କାମ ଚାଲିଛି। ତ ଆପଣ ଦାୟୀ କାହାକୁ କରୁଛନ୍ତି? ଦାୟୀ ତ ଯେଉଁ, ମୁଁ ଏବେ ବି କହୁଛି ଯୀଶୁଖ୍ରୀଷ୍ଟଙ୍କ ଭାଷାରେ, ନିର୍ବୋଧମାନଙ୍କୁ କ୍ଷମା କରିଦେଇଯାଇପାରେ, ଯେଉଁମାନେ ଜାଣିନାହାନ୍ତି କରୁଛନ୍ତି ଉନ୍ମାଦନାର ଶିକାର ହେଇକି। ଏବଂ ମୁଁ କହିବା କଥା ନୁହେଁ, ମୋ ପାଖରେ ବାକାୟଦା ଅଲ୍ ରେକର୍ଡ଼ସ୍ ଅଛି, ମୁଁ ରଖିଛି ତାକୁ। ପରବର୍ତ୍ତୀ ସମୟରେ ମୁଁ ତାକୁ ଆଉ ଗୋଟେ ବଡ଼ ଡକୁମେଣ୍ଟ କରୁଛି ନ୍ୟାସନାଲ୍ ଲେଭେଲ୍ ପ୍ରେଜେଣ୍ଟ କରିବା ପାଇଁ। ଆପଣ ଦେଖିବେ ଯେ ବହୁତ ବହୁତ ଭାରତବର୍ଷର ଯେଉଁ ଟପ୍ ଗୋଟେ ଦୁଇଟା କମ୍ପାନୀ କୁହାଯାଉଛି, ଓଡ଼ିଶାରେ ଯେଉଁ ଫ୍ରିଞ୍ଜ ଏଲିମେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଦିନ ରାତି କେବଳ ଅତ୍ୟନ୍ତ ଖରାପ ଶବ୍ଦରେ ଅନ୍ୟ ଧର୍ମର ଗାଳି ଗୁଲଜ କରିକିରି ମାହୋଲ ଖରାପ କରୁଛନ୍ତି, ଆମର ଯେଉଁ ସଂହତି ଅଛି, ସମ୍ପ୍ରୀତି ଅଛି, ସହାବସ୍ଥାନର ସଂସ୍କୃତି ସବୁ ନଷ୍ଟ ବିନଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯିଏ ପୁରା ବିଷ ଉଦ୍ଗଳନ କରୁଛନ୍ତି, ସେମାନଙ୍କୁ ବାଛି ବାଛିକିରି ଯେଉଁ ଚାରି ପାଞ୍ଚଟା ନାଁ ଆପଣ ବି ଜାଣିଥିବେ, ମୁଁ ନାଁ କହିବା ପାଇଁ ଚାହୁଁନି, କାରଣ I want to give important those people. ସେମାନଙ୍କୁ ଭାରତବର୍ଷର ଟପ୍ କମ୍ପାନୀ ଯାହାକୁ କୁହାଯାଉଛି, ତାଙ୍କର କର୍ପୋରେଟ୍ ଅଫିସରେ 5 ଦିନିଆ ଟ୍ରେନିଂ ଦିଆଯାଉଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଏବଂ ସାରା ଓଡ଼ିଶାର ବୋଲି ନୁହଁ, ସାରା ଭାରତବର୍ଷରେ ଏଇ ଶ୍ରେଣୀୟ, ଏଇ ପ୍ରଜାତୀୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାମ ହେଲା ଆମର ସୋସିଆଲ ଫେବ୍ରିକକୁ ନଷ୍ଟ କରିବା, ସେମାନଙ୍କୁ ବାଛି ବାଛି ଗୋଟେ ଏନଲିଷ୍ଟେଡ୍ କରାହେଇଛି, ଗୋଟେ ପ୍ୟାନେଲ୍ କରାହେଇଛି। ସେ ପ୍ୟାନେଲ୍ ମାନଙ୍କୁ ଡକାଯାଇଛି। ଗୋଟେ ବହୁତ ବଡ଼ କର୍ପୋରେଟ୍ କମ୍ପାନୀ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାକାୟଦା ଅଲ୍ ଡିଟେଲ୍ସ ଅଛି। ତାଙ୍କ ହ୍ୟାଣ୍ଡେଲରୁ ନେଇଛି, ଏ ପିଲାମାନଙ୍କ ହ୍ୟାଣ୍ଡେଲରୁ ବି ନେଇଛି। ସେମାନଙ୍କୁ 5 ଦିନ, 6 ଦିନ ଯିବା ଆସିବା ଫ୍ଲାଇଟ୍ ଟିକେଟ୍ ଦିଆହେଇକି, ଫାଇଭ୍ ଷ୍ଟାର ଆକୋମୋଡେସନ୍ ଦିଆହେଇକିରି, କର୍ପୋରେଟ୍ ଅଫିସରେ, କମ୍ପାନୀର କର୍ପୋରେଟ୍ ଅଫିସରେ। ଆଙ୍କର କାମ କ'ଣ? ଆଙ୍କର କାମ ହେଉଛି କେବଳ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି ଦେବା। ତାଙ୍କୁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର କହିକିରି ତାଙ୍କୁ ସାରା ଦେଶର ଏଇଭଳିଆ ଲୋକଙ୍କୁ ଏକାଠି କରାଇ, ସେ ଅଜିତ ଭାରତୀ ଫଜିତ ଭାରତ ଯେଉଁ ବିହାରରେ ଅଛନ୍ତି, ସେଭଳି ଶ୍ରେଣୀର ଲୋକମାନଙ୍କୁ ଏକାଠି କରି ତାଙ୍କୁ ଫେଲୋସିପ୍ ଦିଆହେଉଛି, ଷ୍ଟାଇପେଣ୍ଡ ଦିଆହେଉଛି। ଏଇ କାମ ବେଶୀ କରାଯାଉ and corporate is doing that. ତ ବିଡ଼ମ୍ବନାର କଥା ହେଉଛି, କର୍ପୋରେଟ୍ ଆଉ କମ୍ୟୁନାଲ ଏ ଦୁଇଟାଙ୍କ ମିଶିକିରି ବର୍ତ୍ତମାନ ଭାରତବର୍ଷର ଶାସନତନ୍ତ୍ରକୁ କବ୍ଜା କରିଛନ୍ତି। This is very dangerous, ଯେଉଁଥିରୁ ମୁକୁଳିବା ବହୁତ କଷ୍ଟ।
ଆପଣଙ୍କୁ ଲାଗୁଛି ମିଡ଼ିଆର ବି ଏଥିରେ ବହୁତ ହାତ ଅଛି?
ଆବସଲ୍ୟୁଟଲି। ମିଡ଼ିଆ କ'ଣ ତା ରୋଲ୍ କରୁଛି ମ୍ୟାଡ଼ାମ୍? ମିଡ଼ିଆ, ମୁଁ 14 ମସିହାରୁ ଟିଭି ଦେଖିବା ଛାଡ଼ିଛି। ଆପଣ ଗୋଟେ ସର୍ଭେ କରନ୍ତୁ, 14 ମସିହା ପୂର୍ବରୁ ଭାରତବର୍ଷରେ ଟେଲିଭିଜନର ବିକ୍ରି କେତେ ଥିଲା, ତାପରେ ବିକ୍ରି କାହିଁକି ଫଲ୍ କରିଛି? ଖବରକାଗଜର ବିକ୍ରି କେତେ ଥିଲା, କେତେ ଲୋକ ଖବରକାଗଜ ପଢ଼ୁଛନ୍ତି? Why this sudden Fall down. ତାର କାରଣ ହେଉଛି ମିଡ଼ିଆ ତାର ଯେଉଁ କ୍ରେଡ଼ିବିଲିଟି ହରାଇ ଦେଇଛି, ତାର ରୋଲ୍ ସେ କରୁନି। ମିଡ଼ିଆ ବଚସ୍କର ସାଜିଛି, ମିଡ଼ିଆ ବିରୋଧୀଙ୍କୁ ପ୍ରଶ୍ନ ପଚାରୁଛି। କୁହାଯାଏ ନା, सत्ता को सवाल किया जाना चाहिए। ସତ୍ତାକୁ ସୱାଲ କରିବାର ସାହସ ନାହିଁ, ଦମ୍ଭ ନାହିଁ। ଆମେ ବିରୋଧୀ ଦଳର ଫେଲୁଅର କେମିତି ଦେଖାଯିବ ତାକୁ କରାଯିବାରେ ମାତିଛେ। ଏବଂ ମିଡ଼ିଆର କାମ କ'ଣ? କେବଳ ସଂକୀର୍ତ୍ତନ, ସତ୍ତାର ସଂକୀର୍ତ୍ତନ?
ନା।
ତ ସତ୍ତାର ସଂକୀର୍ତ୍ତନ ଯଦି ମିଡ଼ିଆ କରେ, ତାହେଲେ ଲୋକ ମିଡ଼ିଆକୁ ବିଶ୍ୱାସ କରିବେନି। ସେଥିପାଇଁ ତ ଅଲ୍ଟରନେଟ୍ ମିଡ଼ିଆରେ ଯଦି ମୁଁ ଗୋଟେ ସାଧାରଣ ଲୋକ କହିଲେ 3 ମିଲିୟନ, 4 ମିଲିୟନ ଲୋକ ଦେଖୁଛନ୍ତି, କିନ୍ତୁ ବଡ଼ ବଡ଼ ସ୍ୟାଟେଲାଇଟ୍ ଚ୍ୟାନେଲର ସେମ୍ କଥା ମୁଁ ଯେଉଁଟା ଡେଲି ଟିଭିରେ କହୁଛି, ତାଙ୍କରି ଟିଭିରେ ମୁଁ କହିଲା ବେଳକୁ 10,000 ଲୋକ ଦେଖୁଛନ୍ତି। ସେମ୍ ଜିନିଷ କାଟିକି ମୁଁ ମୋ ପେଜ୍ରେ ପକେଇଲା ବେଳକୁ ତାକୁ ସେ ଚାରିଗୁଣ ଲୋକ ହ୍ୱାଏ। ତ ଲୋକ ମିଡ଼ିଆକୁ ନେଇକି ମୁଁ ଏବେ ମୁଁ କହିବା କଥା ନୁହେଁ, ଏବେ ଗୋଟେ ଯାଇଥିଲି ଗୋଟେ କାମରେ ଗୋଟେ ଜିଲ୍ଲାକୁ। ସେଠି ଜଣେ ମୋର, ମୁଁ ତାଙ୍କୁ ଚିହ୍ନି, ସେ ମୋତେ ଡାକି କଥା ହେଲେ ଆଉ କହିଲେ, "ଆଜ୍ଞା, ମୁଁ ସବୁଦିନ ଆପଣଙ୍କ ଡିବେଟ୍ ଦେଖେ ସବୁ ଟିଭିରେ, ଆପଣ ବଢ଼ିଆ କଲେ।" ମୁଁ କହିଲି, "ଆଜ୍ଞା, ଧନ୍ୟବାଦ।" ନା, ମୁଁ କହିଲି, କେଉଁ ଟିଭିରେ? ମୁଁ ଗୋଟେ ଟିଭିର ନାଁ କହିଲି। ହେ ଛି ଛି, ମୁଁ କେବେ ସେଟା ଦେଖେ ନା। ମୋତେ ବି ଲାଜ ଲାଗିଲା ଯେ ଲୋକଙ୍କର ଏଇଭଳିଆ ଟିଭି ପ୍ରତି ଏଇଭଳିଆ ଧାରଣା ଅଛି, କିନ୍ତୁ ସେ ଟିଭିକୁ ବି ଆମେ ଯାଉଛୁ। ସେଠୁ ସିଏ ଆଉ ଦୁଇ ଚାରିଟା ଟିଭି ନାଁ କହିଲେ, କହିଲେ ମୁଁ ବେଳେବେଳେ ଏଇଟାକୁ ଦେଖେ, because ସେଠି କିଛି ସ୍କୋପ୍ ଥାଏ। ତ ଲୋକ ମଧ୍ୟ ଜଜ୍ କରୁଛନ୍ତି, ଲୋକ ଏମିତି ନାହାନ୍ତି। କିନ୍ତୁ ମିଡ଼ିଆ ସାଧାରଣତଃ ଆପଣଙ୍କୁ ଗୋଟେ ଖାଲି ମୁଁ ଖାଲି କହିଦେବାକୁ ଚାହେଁ ଯେ ଭାରତବର୍ଷର ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଯେଉଁ ପ୍ରଥମ ଚାରି ପାଞ୍ଚ ଜଣଙ୍କୁ କଳାପାଣି ସଜା ହେଇଥିଲା, ସେମାନେ କେହି ସ୍ୱାଧୀନତା ସଂଗ୍ରାମୀ ନଥିଲେ। ସେମାନେ ଖବରକାଗଜ ସହିତ ସମ୍ପୃକ୍ତ ଥିବା ସମ୍ପାଦକ, ସାମ୍ବାଦିକମାନେ ଥିଲେ। ବୁଝିପାରୁଛନ୍ତି ତ? ଆଜି ଆମ ସାମ୍ବାଦିକ, ସମ୍ପାଦକମାନେ କୋଉଠି? ତାଙ୍କର ଭୂମିକା କୋଉଠି?
ଆପଣଙ୍କୁ ଲାଗୁଛି ଇଣ୍ଡିପେଣ୍ଡେଣ୍ଟ ଆଉ ଜର୍ଣ୍ଣାଲିଷ୍ଟ ନାହାନ୍ତି?
ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅବଶ୍ୟ ଅଛନ୍ତି। ସେମାନେ they are doing their work independently.
ତ ସେମାନଙ୍କ ଉପରେ ଆଟାକ୍ ସେଥିପାଇଁ?
ନାଇଁ, ଆପଣ ଦେଖନ୍ତୁ, ମୋତେ କୁହନ୍ତୁ, 14 ମସିହା ପରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ନାଁ ତ ମୋ ମୁହଁରେ ଅଛି। ଏମାନେ ଦିନେ ନା ଦିନେ ପୁଣ୍ୟ ପ୍ରସୂନ ବାଜପେୟୀ, ଅଭିସାର ଶର୍ମା, ରବିଶ କୁମାର, ଅଜିତ ଅଞ୍ଜୁମ, ଆରଫା ଖାନମ ସେରୱାନୀ, ଆହୁରି ତମାମ ଆଶୁତୋଷ କୁମାର, ଆହୁରି ବହୁତ ଅଛନ୍ତି। ମୋ ନାଁ ଏବେ କହିପାରୁନି। କାଶ୍ମୀରରେ ବି ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ସେମାନେ ତ କେଉଁ ଖବରକାଗଜରେ ଥିଲେ? କେଉଁ ଟିଭିରେ ଥିଲେ? କାହିଁକି ସେମାନେ ଚାକିରି କାହିଁକି ଛାଡ଼ିବାକୁ ବାଧ୍ୟ ହେଲେ? ଆଉ ସେ ଲିଷ୍ଟ, ଦୟାଶଙ୍କର ମିଶ୍ର ନ୍ୟୁଜ୍ 18ର ଚିଫ୍ ଥିଲେ, ସମସ୍ତେ ଚାକିରି ଛାଡ଼ି ଦେଇଛନ୍ତି ବର୍ତ୍ତମାନ। କାହିଁକି? ଆଇଦର କମ୍ପାନୀ ତାଙ୍କୁ କହିଛି ତମେ ବାହାର ଯା, କାରଣ ତାଙ୍କ ପଲିସି ଅଲଗା। ମୋତେ କୁହନ୍ତୁ, ସେଇ ଲୋକମାନେ 2014 ପୂର୍ବରୁ ତ ସରକାର ବିରୁଦ୍ଧରେ ଏତେ କଥା କହୁଥିଲେ, ଲେଖୁଥିଲେ ନା? କେହି ତ ସରକାର ତରଫରୁ ଆକ୍ରମଣ ନଥିଲା, ଲୋକ ତାକୁ ଶୁଣୁଥିଲେ, ଦେଖୁଥିଲେ। ସେଇ ଲୋକମାନେ 14 ପରେ ଅଣନିଶ୍ୱାସୀ, ଆଇଦର ସେମାନେ ଛାଡ଼ିଛନ୍ତି ବା କମ୍ପାନୀ କହିଛି ପଳେଇ ଯାଅ। ଏମିତି ମୋତେ କୁହନ୍ତୁ, ରାଜୀବ ସରଦେଶାଇକୁ ଶୁଣନ୍ତୁ, ଯିଏ ବହୁତ କମ୍ପ୍ରମାଇଜ କରି ଏପଟ ସେପଟ ହେଲେ ମଧ୍ୟ what is his opinion? Barkha ଦତ୍ତର କଥା ଶୁଣନ୍ତୁ, ଯେଉଁମାନେ ୱାନ୍ସ ଅପନ୍ ଏ ଟାଇମ୍ ଆମର ଆଇଡଲ୍ ଥିଲେ ଆମେ ଯେତେବେଳେ ଜର୍ଣ୍ଣାଲିଜିମ୍ କରୁଥିଲୁ, ଆଜି ସେମାନେ କୋଉଠି? What is their opinion? What is their opinion regarding own profession?
ଏବେର ଜେନେରେସନକୁ ଲାଗୁଛି କି ଯଦି ଆମେ ଜାଣିଲୁ ବି ସତ, କିନ୍ତୁ ଆମେ ଜାଣିଛୁ ଯେହେତୁ ଯେଉଁମାନେ ପାୱାରରେ ଅଛନ୍ତି ସେ ମାନେ ସେମାନଙ୍କ ଏଗେନଷ୍ଟରେ କିଛି ହେଇପାରିବନି, ତ ତାଠାରୁ ଭଲ ଆମେ ସେଥିରେ ମୁଣ୍ଡ ଖେଳଉନୁ। ମାନେ ଆକ୍ଚୁଆଲି ନର୍ମାଲ ଲୋକମାନଙ୍କର ଏଇଭଳିଆ ଥଟ୍ ପ୍ରୋସେସ୍ ହେଇଗଲାଣି, ଚାଲନ୍ତୁ ଆମର ଗୋଟେ ଜିନିଷକୁ ଇନଭେଷ୍ଟିଗେସନ ହେଲା, ତାପରେ କ'ଣ? ଯେମିତି ରିସେଣ୍ଟଲି ଏପଷ୍ଟିନ୍ ଫାଇଲ୍ ଆସିଲା, ସେଥିରେ ଆମ ଇଣ୍ଡିଆର ଆମର ପ୍ରଧାନମନ୍ତ୍ରୀଙ୍କର ନାଁ ବି ଆସିବା ଗୋଟେ ବହୁତ ବଡ଼ ମାନେ କଳଙ୍କ ଆମମାନଙ୍କ।
ଅବଭିୟସଲି।
ତ ସେ ଚାଲନ୍ତୁ ଅଛି କି ନାହିଁ, ତାକୁ ବି ଇନଭେଷ୍ଟିଗେସନ ଯଦି ବି ଏତେ ଜିନିଷ ବାହାରିଲା ପରେ ବି ପୁରା ୱାର୍ଲଡ ୱାଇଡରେ କିଛି ବି ତା ଏଗେନଷ୍ଟରେ ହେଲାନି। ଇଭେନ୍ if ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, ଯୋଉଠି ବି ହଉ, କେବେ ବି ବଡ଼ କେସେସ୍ ଆସିଛି, ଯେଉଁମାନେ ଅଛନ୍ତି ପାୱାରରେ ସେମାନଙ୍କ ଏଗେନଷ୍ଟରେ କିଛି ବି କେବେ ହେଇନାହିଁ। ତ ଧୀରେ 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 ଜେନେରେସନକୁ ଲାଗିଲାଣି କି ପଲିଟିକ୍ସରେ ମାନେ ସେମାନଙ୍କୁ ସେ ଲାଗିଲାଣି କି ଏଇଟା ଗୋଟେ ଖେଳ ହେଇକି ରହିଯାଇଛି, ଏମିତି ଆସିବ, ଲୋକମାନଙ୍କୁ ସକ୍ ଦବ କି ଗୋଟେ ସତ ଘଟଣା ଆସିଲା, ଲୋକମାନଙ୍କୁ ଲାଗେ ଆରେ ଆମର ନେତାମାନେ ଏମିତି କଲେ, ଗୋଟେ ସକ୍ ହେଇଯିବେ, ସମସ୍ତଙ୍କ ମେଣ୍ଟାଲ ଷ୍ଟେଟ୍ ଖରାପ ହେଇଯିବ, କିନ୍ତୁ ଆଟ୍ the end ତାର କିଛି ସଲ୍ୟୁସନ୍ ହିଁ ବାହାରିବନି। ତ ଆପଣଙ୍କୁ ଲାଗୁଛି ସେଇଟା କଣ୍ଟିନ୍ୟୁଟି?
ନାଇଁ, ମୋର ଆକୁ ନେଇ ଭିନ୍ନ ମତ ଅଛି ମ୍ୟାଡ଼ାମ୍। ଦୁଇଟି କଥା ମୁଁ ଦେଖିଛି। ଯେତେବେଳେ ଗୋଟେ ତ ଯେଉଁ ଶାସନତନ୍ତ୍ର ବହୁତ ଅଟୋକ୍ରାଟିକ୍ ହେଇଛି, ବହୁତ ସ୍ୱେଚ୍ଛାଚାରୀ ହେଇଛି, ବହୁତ ଅତ୍ୟାଚାରୀ ହେଇଛି, ବହୁତ ଭିଣ୍ଡିକ୍ଟିଭ ହେଇଛି, ଆଉ ଡେମୋକ୍ରାଟିକ୍ ସ୍ପେସ୍କୁ ସ୍କୁଇଜ୍ କରିଦିଆହେଇଛି, ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନକୁ ମାରି ଦିଆହେଇଛି, ସବୁ ସଂସ୍ଥାର ଅଟୋନୋମିକୁ ଖତମ କରିଦିଆଯାଇଛି, ୟୁନିଭର୍ସିଟି ମାନଙ୍କଠୁ ଆରମ୍ଭ କରିକିରି ବିଚାର ବ୍ୟବସ୍ଥା, ମିଡ଼ିଆ ତ ଛାଡ଼ନ୍ତୁ, ଆମେ ଆଲୋଚନା କରୁଥିଲେ, everywhere will find the same picture. ଏତେ ନୈରାଶ୍ୟ ସତ୍ତ୍ୱେ ତିନି ଚାରିଟି କଥାରେ ଆମେ ବହୁତ ଏବେ ବି ଆଶା ଅଛି। ମୋତେ ଏବେ ବି ଲାଗେ ଯେ ଭାରତବର୍ଷରେ ବି ଦିନେ ନା ଦିନେ ଯେତେବେଳେ କୁହାଯାଏ ନା ସେର ପୁରିଯିବ, ଏଠି ବି ଜେନଜି ବାହାରିବେ। କାରଣ ଆପଣ କିଛି ଦିନ ପାଇଁ କିଛି ଲୋକଙ୍କୁ ଚାପିକି ରଖିପାରିବେ, ଅନ୍ଧ ବନେଇ ରଖିପାରିବେ, କିନ୍ତୁ ବେଶୀ ଦିନ ସମସ୍ତଙ୍କୁ ଆପଣ ଅଟକେଇ ପାରିବେ ନାହିଁ। ତ ଗୋଟେ ଇଂରାଜୀ କବି କିଟ୍ସ, ୱିଲିୟମ କିଟ୍ସ ଲେଖିଛନ୍ତି ଯେ "If winter comes, can spring be far behind?" ଯଦି ଶୀତ ଆସୁଛି, ଶୀତ ଶେଷ କଥା ନୁହେଁ, ଶୀତ ନିଶ୍ଚୟ ଯିବ ଆଉ ଇମିଡ଼ିଏଟ୍ ବସନ୍ତ ଆସିବ। ତ we'll have to wait for that. କିନ୍ତୁ ଏଠି we can't simply wait. ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ ଆଣିବା ପାଇଁ। ସ୍ପ୍ରିଙ୍ଗ ଆସିବ, କିନ୍ତୁ ଆଗକୁ ତାକୁ ଆଣିବାକୁ ପଡ଼ିବ, ଆମକୁ ତା ପାଇଁ କାମ କରିବାକୁ ପଡ଼ିବ। ଏବଂ ମୁଁ ଦେଖିଛି ଯେ ଏତେ ସବୁ ଇଏ ସତ୍ତ୍ୱେ ମୁଁ ନିଜେ 8 ଦିନ କାଳ ସିଙ୍ଘୁ ବର୍ଡ଼ରରେ ଯେଉଁ କୃଷକମାନଙ୍କ ଆନ୍ଦୋଳନ ଚାଲୁଥିଲା, ସେଠି ମୁଁ ଓଡ଼ିଶାରୁ ଗୋଟେ 10 ଜଣ ପିଲାଙ୍କୁ ନେଇକରି ପାର୍ଟିସିପେଟ୍ କରିଥିଲି। ସେଠି ମୋ ସହିତ ସ୍ୱରା ଭାସ୍କରଠୁ ଆରମ୍ଭ କରି ବହୁତ ଲୋକ ଦେଖା ହେଇଥିଲେ ଏବଂ ସେ ସଂୟୁକ୍ତ କିଷାନ ମୋର୍ଚ୍ଚାର ମେନ୍ ପେଣ୍ଡାଲରୁ I was the only Odia ଯିଏ ମୁଁ ସେଠି ଆଡ୍ରେସ୍ ବି କରିଥିଲି। 60,000 ଲୋକ ଯେଉଁଦିନ ଆନ୍ଦୋଳନ ଥିଲେ। ତ ଗର୍ବ, ଏ ସରକାର ସମସ୍ତ ଅହଙ୍କାର, ଅହମିକା, ଗର୍ବ, ଔଦ୍ଧତ୍ୟ, ସ୍ପର୍ଦ୍ଧା ପାର୍ଲାମେଣ୍ଟରେ ସେମାନେ ଛେପ ଚାଟିଲେ ଆଉ ୱିଡ୍ର କଲେ ନା ନାହିଁ? That is an example ଯେ ସରକାରକୁ ମଧ୍ୟ ନତଜାନୁ ନତ ସ୍ୱୀକାର କରିବାକୁ ପଡ଼େ, କରେଇ ହୁଏ। ଦିଲ୍ଲୀକୁ ଛାଡ଼ିଲେନି, ଅତ୍ୟାଚାର କଲେ, କଣ୍ଟା ପୋତିଦେଲେ ରାସ୍ତାରେ, ମାଡ଼ ହେଲା, ବହୁତ କଥା ହେଲା, କିନ୍ତୁ ultimately at the end of the day ସେମାନେ ଫେରି ନେବାକୁ ବାଧ୍ୟ ହେଲେ। ସେମ୍ କେସ୍ରେ ଆପଣ ଏନ୍ଆର୍ସି ସିଏଏ ମୁଭମେଣ୍ଟ ବେଳେ, ଶାହିନବାଗର ମୁଭମେଣ୍ଟ ଦିଲ୍ଲୀରେ, the way those brave ladies fought the issue, ଯେତେବେଳେ କେସ୍ କ'ଣ, କେସ୍ ଦେଇପାରୁନି। କେସ୍ଟା କ'ଣ ନା ଗୋଟେ ନ୍ୟୁଜ୍ ଦେଖିଲୁ, ନ୍ୟୁଜ୍ କିଏ କରିଛି ନା ଗୋଟେ ଟିଭି କରିଛି। ସେ ଟିଭିର ସୋର୍ସ କ'ଣ? BJP headquarter. ଏବଂ ତାକୁ ବେଶ କରି 5 ବର୍ଷ ହେଲା ସେ ପିଲା ଜେଲରେ ଅଛି। Is a PhD scholar from JNU, ଯିଏ କହୁଛି ଯେ ସମ୍ବିଧାନ ମୋର ଆତ୍ମା। ଗୋଟିଏ 1.5 ସେକେଣ୍ଡର ଭିଡ଼ିଓ ବି ଦେଖେଇ ପାରୁନାହାନ୍ତି ଯେଉଁଠି he has spoken against our nation, କିନ୍ତୁ ତାକୁ ଜେଲରେ ରଖାଯାଏ। ଆଉ ବହୁତ ବହୁତ କେତେ ସଫୁରା ଜାଗର ଥିଲା, ବହୁତ ଝିଅ ଥିଲେ, ପ୍ରେଗନେଣ୍ଟ ଝିଅଟାକୁ ପୁରେଇ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଲୁ ଯେ ଜେଏନ୍ୟୁରେ, ଯାଦବପୁର ୟୁନିଭର୍ସିଟିରେ, ଜାମିଆ ମିଲିଆରେ ପିଲାମାନଙ୍କ ଭିତରେ ଯେଉଁ ଜୋସ୍ ଅଛି, ଯେଉଁ ଫାଇଟିଂ ସ୍ପିରିଟ୍ ଅଛି, ଏବେ ବି ଷ୍ଟ୍ରିଟ୍ରେ ସେମାନେ ଯେମିତି ଫାଇଟ୍ କରୁଛନ୍ତି, ମୋତେ ଲାଗୁଛି ଯେ ଭାରତବର୍ଷର ଗୋଟେ ସାର୍ପ ଡିଭିଜନ ହେଉଛି। ଗୋଟେ ପଟରେ ମୂର୍ଖ ଝୁଣ୍ଡ ନିର୍ଦ୍ଦିଷ୍ଟ ରଙ୍ଗର ପତାକା ମୁଣ୍ଡରେ ମାରି, କନା ପକେଇ, ଗାଲ ପକେଇକି ସେମାନେ ନିଜକୁ ତଥାକଥିତ ବା ଆତ୍ମଘୋଷିତ ଦେଶପ୍ରେମୀ ବୋଲି ଚିତ୍କାର କରିବା, ଆଉ ଅନ୍ୟପଟେ ସିଲେକ୍ଟେଡ୍, ବଛା ବଛା ଶିକ୍ଷିତ ଯୁବ ସମାଜ, ଯେଉଁମାନେ ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ର, ଏ ଦେଶର ଧର୍ମନିରପେକ୍ଷତାର ସୁରକ୍ଷା ପାଇଁ ନିଜ କ୍ୟାରିୟରକୁ, ନିଜର ସମସ୍ତ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଜେଲ୍ ଗଲେ ମଧ୍ୟ, ଲାଠି ଖାଇଲେ ମଧ୍ୟ, ଆପଣ ଦେଖିଥିବେ ସେ ଭିଡ଼ିଓ, ଏବେ ବି ଗୁଗଲରେ ସର୍ଚ୍ଚ କରନ୍ତୁ, ଲାଇବ୍ରେରୀରେ ପିଲା ପଢ଼ୁଥିଲା ବେଳେ ରାତିରେ ପୋଲିସ ପଶିକି the barbaric way they have beaten the people. ତ ତା ସତ୍ତ୍ୱେ ମଧ୍ୟ we have a hope ଯେ ଏ ଦେଶରେ ଏବଂ intellectuals, all intellectuals, all scientist, ମୋତେ କୁହନ୍ତୁ, ଜଣେ ନୋବେଲ ଲରେଟ୍ ଦେଖାନ୍ତୁ ନା ଭାରତବର୍ଷରେ ଯେତେ ପାଇଛନ୍ତି, ଯିଏ ଆଙ୍କ ସାଙ୍ଗରେ ଅଛି। ହଁ, ଏକଥା ଯେ ମୂର୍ଖଙ୍କ ସଂଖ୍ୟା ବେଶୀ ଅଛି, ମୂର୍ଖମାନଙ୍କୁ ପ୍ରଭାବିତ କରିବା ବା ଭେକେଇ ଦେବା ସହଜ। That is what our whole government ecosystem and mechanism is doing. ଏବଂ ସେଥିରେ ସେମାନେ କିଛି ସକ୍ସେସ୍ ପାଇଛନ୍ତି, ଯେଉଁଟା ଭାରତବର୍ଷର ଯେଉଁ ଷ୍ଟ୍ରକ୍ଚରକୁ କ୍ଷତି ପହଞ୍ଚେଇଛି। କିନ୍ତୁ ଏଇଟା ଶେଷ କଥା ନୁହେଁ।
ଏଇଗୁଡ଼ାକ ଧୀରେ ଧୀରେ ଆମର ଦେଶକୁ କିଛି ବର୍ଷ ପଛକୁ ନେଇଯିବ।
100%, ବହୁତ ବର୍ଷ ପଛକୁ ନେଇଯାଇଛି। 70 ବର୍ଷ ଭିତରେ ବିଭିନ୍ନ ମତବାଦର ଲୋକ ଆସି, ଆପଣ ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଫାଷ୍ଟ ତିଆରି ହେଲା ମ୍ୟାଡ଼ାମ, କଂଗ୍ରେସ ସହିତ ସମ୍ପୃକ୍ତ ନଥିବା ଲୋକମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟରେ ନିଆଯାଇଥିଲା। So that was the sense and essence of our democracy. Shyama Prasad Mukherjee Hindu ମହାସଭାରେ ଥିଲେ, କଂଗ୍ରେସର ବହୁତ ବିରୋଧୀ ଥିଲେ, ଗାନ୍ଧୀଙ୍କୁ ଗାଳି ଦେଉଥିଲେ, ନେହେରୁଙ୍କୁ ଗାଳି ଦେଉଥିଲେ, but he was minister under Nehru ନା। ତାକୁ ନିଆଯାଇଥିଲା। ଡକ୍ଟର ଆମ୍ବେଦକର କଂଗ୍ରେସକୁ ଜୀବନ ଯାକ ଗାଳି ଦେଇଛନ୍ତି ଆଣ୍ଡ ଆଶ୍ଚର୍ଯ୍ୟ ଭାବେ 1945 ମସିହାରେ he has written a book, "What Mr. M.K. Gandhi and Congress have done for the Untouchables", ଯେଉଁଥିରେ କଂଗ୍ରେସକୁ ଆଉ ଗାନ୍ଧୀକୁ ବହୁତ ଗାଳି ଦେଇଛନ୍ତି। କିନ୍ତୁ ସେଇ ଗାନ୍ଧୀଙ୍କ ରେକମେଣ୍ଡେସନରେ ସେଇ ନେହେରୁ ତାକୁ ଆଣିକିରି ତାଙ୍କ କ୍ୟାବିନେଟରେ ଲ ମିନିଷ୍ଟର କରିଛନ୍ତି।
ତ that was ଖାଲି ସେତିକି ନୁହେଁ, ତାପରେ ମଧ୍ୟ ଆପଣ ଯଦି ଦେଖିବେ, ନେହେରୁ ଆମ କଂଗ୍ରେସ ଦଳର ଫୁଲ୍ ଆବସୋଲ୍ୟୁଟ୍ ମେଜରିଟି ଥିଲାବେଳେ ମଧ୍ୟ ଯେତେବେଳେ ଉପବାଚସ୍ପତି କଥା ଆସିଛି, ରାଜ୍ୟସଭାରେ ଲିଡର ଅଫ୍ ଅପୋଜିସନ୍ କଥା ଆସିଛି, ଅକାଳୀ ଦଳର ଜଣକୁ ଡାକିକି କରିଛନ୍ତି, ଆରେ ସବୁ କ'ଣ ଆମ ଦଳର ହେଇଯିବେ? ତାଙ୍କୁ ଡାକିକି ଭାଇସ୍ ଚେୟାରମ୍ୟାନ୍ କରେଇଛନ୍ତି। That was Congress, that was democracy, that was India. ଏବେ କ'ଣ କରାହେଉଛି? ଏବେ ହେଉଛି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦିଅ, କଳ ବଳ କଷିକିରି ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ, କ'ଣ ଚାଲିଛି ଆଜ୍ଞା କହୁନାହାନ୍ତି? ରାତି 3ଟାରେ ଗଭର୍ଣ୍ଣର ଶପଥ ପାଠ କରେଇ ଦେଉଛନ୍ତି, ଯେଉଁଟା ସୁପ୍ରିମକୋର୍ଟ ମନା କଲା। ତ କେତେ ଇରେଗୁଲାରିଟି, କେତେ ଇଲିଗାଲ କାମ ଏଇ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ହେଉଛି, ତାକୁ ଯଦି ଆପଣ ଗୋଟେ ଖାଲି ଏନଲିଷ୍ଟେଡ୍ କରିବେ, ଲାଜରେ ମୁହଁ ଦେଖିପାରିବେ ନାହିଁ। ଏ ଦୁର୍ଭାଗ୍ୟର କଥା ଯେ କିଛି ଲୋକ ତାକୁ ନେଇକି ଗର୍ବ କରୁଛନ୍ତି। ତ it's a no doubt it's a dark period, dark days, କିନ୍ତୁ ଡାର୍କ ଡେଜ୍ ଯିବ ପୁଣି।
କାରଣ ଆମେ ଯେତେବେଳେ ଦେଖୁଛେ, ଧୀରେ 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 ସବୁ ଜାଗାରେ ଏଇ ଯେଉଁ ଜିନିଷଟା ଯେମିତି କହିଲେ, ଆଜ୍ ଏ ଯେମିତି ଏଇଟା ବଢ଼ି ଚାଲିଛି, ଯେମିତି ପ୍ୟାଣ୍ଡେମିକ୍ ଗୋଟେ ଜିନିଷ ଥିଲା, ସେମିତି ଏଇଟା ହିଁ ସବୁ ଷ୍ଟେଟ୍ରେ ଦେଖିବା। ରିସେଣ୍ଟଲି ଯେମିତି ଆପଣ କହିଲେ, ଯେଉଁ ଉତ୍ତରାଖଣ୍ଡ ବାଲା କେସେସ୍ ହେଇଗଲା, ଆମର ଓଡ଼ିଶାରେ ଯେଉଁଟାକି ଆମେ ମାନେ ଆଗରୁ ଦେଖୁନଥିଲୁ କି ଏତେ ଫିଲିଙ୍ଗସ୍ ତ ଧୀରେ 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 ଏଇଟା ବଢ଼ି ଚାଲିଛି, ନିରୀହ ଲୋକଙ୍କ ଉପରେ ଆଟାକ୍ କରୁଛନ୍ତି।
ଏକ୍ଜାକ୍ଟଲି, ହଁ।
ଆଣ୍ଡ ସେଥିରେ ଆମେ ଯେତେବେଳେ ଦେଖୁଛୁ ଯେ ସେଥିରେ ମ୍ୟାକ୍ସିମମ୍ ଯେଉଁମାନେ, ମ୍ୟାକ୍ସିମମ୍ ସେମାନେ ପୁରା ୟୁଥ୍ ହିଁ ଅଛନ୍ତି ଯେଉଁମାନେ ଆଟାକ୍ କରୁଛନ୍ତି। ସେଥିରେ ଆମେ ଦେଖିପାରିବାନି ଗୋଟେ ଏଜ୍ ଗ୍ରୁପ୍ ଉପର କି ଏଜ୍ ଗ୍ରୁପ୍ ତଳ ଦେଖିପାରିବାନି। ତ ସେଇଟା ତ ଆମେ ଦେଖୁଛୁ କି ବଢ଼ି ଚାଲୁଛି। ଏଇଟା ଆପଣଙ୍କୁ ଲାଗୁଛି କେତେ ବର୍ଷ, ରିସେଣ୍ଟ କିଛି ବର୍ଷରେ ଏଇଟା କମିବାକୁ ଯାଉଛି ନା ନାହିଁ?
ଦେଖନ୍ତୁ, ଆର ଆଉ ଗୋଟେ ଆଙ୍ଗେଲ ଅଛି, ଯେଉଁଟାକୁ ମୁଁ 2 ଦିନ ତଳେ ଟ୍ୱିଟ୍ କରିଛି ଯେ ଯେଉଁମାନେ ଯେଉଁ ନିରୀହ ଫେରିବାଲାମାନଙ୍କୁ ମାଡ଼ ମାରୁଛନ୍ତି, ସେମାନେ ସେ ଭିଡ଼ିଓ କରିକି ବି ଅପଲୋଡ଼ କରୁଛନ୍ତି। ସାହସ କେଉଁଠୁ ଆସୁଛି? ସେ ଜାଣିଛନ୍ତି ଏଇଟା ଭୁଲ କାମ, କାରଣ ଏ ଅଧିକାର ମୋର ନାହିଁ to ask anybody for to produce Aadhaar card ବା ଏଠୁ ପଳେଇ ଯା ଓଡ଼ିଶା ଛାଡ଼ି କହିବାର, who are you? ତ ସେମାନେ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ପକାଉଛନ୍ତି ଏଥିପାଇଁ ଯେ ପୋଲିସ ତାଙ୍କର କିଛି କରିପାରିବେନି। ଏବଂ ମୁଁ କହିବାକୁ ଚାହେଁ, ଏମିତି କିଛି କ୍ୟାରେକ୍ଟର ଅଛନ୍ତି ଯେଉଁମାନେ ଶହ ଶହ ଏମିତି କାଣ୍ଡ କରିଛନ୍ତି, ଏଇ କାମ ହିଁ କରୁଛନ୍ତି। ସକାଳୁ ରାତି ପାଇଲେ ଶିକାର ସନ୍ଧାନରେ ଯାଆନ୍ତି, କେଉଁଠି ଗରିବ ବେପାରଟି ଅଛି ତ ଗୋଟିଏ। ତା ସାଙ୍ଗରେ ପୋଲିସ ମାନେ ଫଟୋ ଉଠାଉଛନ୍ତି। ତା ସାଙ୍ଗରେ ବିଜେପିର ଡଜନେ ଏମଏଲଏ ଲଢ଼ିକି ହାରି ଯାଇଥିବା ଲୋକ, ଏମାନେ ତା ସାଙ୍ଗରେ ଫଟୋ ଉଠଉଛନ୍ତି ଖୁସି ଖୁସି ଗଦଗଦ ହେଇକିନା। What does it indicate? ତୁମେ କ'ଣ ମେସେଜ ଦେବା ପାଇଁ ଚାହୁଁଛ ରୁଲିଂ ପାର୍ଟି ଯେ ଏଇ ଆଣ୍ଟି ସୋସିଆଲ, ଅନସୋସିଆଲ ମିସ୍କ୍ରିଆଣ୍ଟ ମାନଙ୍କ ସାଙ୍ଗରେ ଶାସନତନ୍ତ୍ର ଅଛି, ସେମାନେ ସେଠୁ ସେଇମାନେ ତାଙ୍କର ବଳ ଓ ସମ୍ବଳ, ସେମାନଙ୍କୁ କ୍ୟାପିଟାଲାଇଜ କରି ମାନେ କାମ କରୁଛନ୍ତି, ତାଙ୍କ ପଛରେ ତାଙ୍କର ଆଶୀର୍ବାଦ ବା ସମ୍ପୃକ୍ତି ଅଛି, ପୋଲିସ ସେଥିପାଇଁ ଗୋଡ଼ ହାତ ବାନ୍ଧିକି ଅଛି। କଟକରେ ଗୋଟେ ଦଙ୍ଗା ହେଲା। କଟକ ଦଙ୍ଗାରେ ଯେଉଁମାନଙ୍କୁ ପୋଲିସ ଆରେଷ୍ଟ କଲା, ପୋଲିସ କାହାର? ଏ ଗଭର୍ଣ୍ଣମେଣ୍ଟର ନା। ଗଭର୍ଣ୍ଣମେଣ୍ଟ ପୋଲିସ ଡିଟେକ୍ଟ କଲା ଯେ these are the people ଯେଉଁମାନେ ଏଭିଡେନ୍ସ ଆଧାରରେ, ଭିଡ଼ିଓ ଯେଉଁ ସିସିଟିଭି ଫୁଟେଜ ସବୁ ଦେଖିକି, ଫଟୋ ଦେଖିକି ଆରେଷ୍ଟ କଲା ଯେ ଏଇମାନେ ସୋସିଆଲ ମିଡ଼ିଆରେ ବିଷ ବୁଣିଥିଲେ, ମିଛ କଥା କହିକିରି, ଏକଦମ ମିଛ, ଯେଉଁଟା ହେଇନି, ଚାରିଜଣ ମରିଗଲେ ହିନ୍ଦୁ, ମିଛ କହିକିରି ଟେନ୍ସ କରୁଥିଲେ। ଆଉ ଯେଉଁମାନେ ବିନା ପୋଲିସ ପରମିସନ ନଥାଇକିରି ଜବରଦସ୍ତ ରାଲି କଲେ, ନିଆଁ ଲଗେଇଲେ, ସବୁ ନେଇକି ଆରେଷ୍ଟ କଲେ। ଯେଉଁମାନଙ୍କୁ ସେମାନେ ଆରେଷ୍ଟ କଲେ, ସେମାନେ କ୍ରିମିନାଲ। ସେମାନଙ୍କୁ ଜେଲରେ ଯାଇ ବିଜେପିର ଜିଲ୍ଲା ସଭାପତି, ବିଜେପିର ବିଭିନ୍ନ ଅଫିସ ବେରର ଏବଂ ଏମଏଲଏ, କଟକ ସଦର ଏମଏଲଏ, ଆମ ଭୁବନେଶ୍ୱରର ଜଣେ ଏମଏଲଏ ତାଙ୍କ ଘରକୁ ଗଲେ, ତାଙ୍କୁ ଆଶ୍ୱାସନା ଦେଲେ, କିଛି ଭୟ କର ନା, ଆମେ ଅଛୁ। ତ ଯଦି ଓପନ୍ କ୍ରିମିନାଲ ମାନଙ୍କ ସାଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀମାନେ ଠିଆ ହେଇକିରି ତାଙ୍କୁ ଅଭୟବାଣୀ ଦେବେ, ତାହେଲେ ଆମେ ଏ ପିଲାମାନଙ୍କୁ କ'ଣ ଦୋଷ ଦେଉଛୁ? ସରକାର ଏବଂ ସରକାରୀ ଦଳ ଏଟା କରଉଛି। ଏଟା କରେଇବାର ଏକମାତ୍ର ଇଏ ହେଲା ଯେ ଯାହା ମୁଁ ମୂଳକୁ ପୁଣି ଫେରି ଯାଉଛି, ଆମ ମୂଳ ଯେଉଁଠି ଆରମ୍ଭ କରିଥିଲୁ, ଭାଗ କର ଭୋଗ କର। ଏବଂ ମୂଳ ସମସ୍ୟାଠୁ ଲୋକଙ୍କୁ ସବୁବେଳେ ଏଇଥିରେ ଲୋକ ଏଇ ଅଫିମ ଖାଇକିରି ନିଶାରେ ଟଳମଳ ହୁଅନ୍ତୁ, ସୋ that ତୁମକୁ ଲୁଣ୍ଠନ କରିବାର। ମୋତେ କୁହନ୍ତୁ, ଆଜି ଭାରତ ଓଡ଼ିଶାର ସବୁ ଯାକ ଖଣିଜ ସମ୍ପଦ, we are rich in minerals, all bauxite deposit ଉପରେ ଆଦାନୀର ଆଖି ଆସି ପଡ଼ିଛି। ତା ପାଇଁ ସେମାନେ କାମ ଆରମ୍ଭ କରିଛନ୍ତି। ଲୋକ ସେ କଥା କେହି ଜାଣି ବି ପାରୁନାହାନ୍ତି, ଜାଣିଲେ ବି ପ୍ରତିକ୍ରିୟା ନାହିଁ। କାହିଁକିନା ଆମକୁ ଗରିବ ଚମଡ଼ା ବେପାରୀ, ଗରିବ ଫେରିବାଲା ଉପରେ ମାଡ଼ ଆଉ ତାକୁ ନେଇକି ଆମେ ଖୁସି ହେବାରେ ମାତିଛୁ। ତେଣୁ ଲୋକଙ୍କୁ ଏଇ ବାଟୁ ଧକେଲି ଦେଇକିରି ଶୋଷଣର ଆଉ ଲୁଣ୍ଠନର ପଥକୁ ପ୍ରଶସ୍ତ କରିବା, ସୁଗମ କରିବା ହେଉଛି ଇଏ ସଂଗଠନମାନଙ୍କର କାମ, ଦୁର୍ଭାଗ୍ୟ ଯେ ସେ ସଂଗଠନ ମାନେ ବର୍ତ୍ତମାନ ସତ୍ତାସୀନ।
ତ ଏବେର ଯେତେବେଳେ ଆମେ ଶୁଣୁଛୁ, ଯେଉଁମାନଙ୍କ ବିଷୟରେ ଆପଣ କଥା ହେଉଛନ୍ତି, ସେଇମାନେ କୁହନ୍ତି କି ବହୁତ ବର୍ଷ ହେଲାଣି ଆମେମାନେ ହିନ୍ଦୁମାନେ ବହୁତ କିଛି ସହିକି ଆସୁଥିଲୁ, ସେଥିପାଇଁ ଏବେ ଆମର ଟାଇମ୍ ହେଉଛି କି ଭଲରେ ଆମମାନଙ୍କୁ ଯଦି ଲୋକମାନେ ଆକ୍ସେପ୍ଟ କଲେନି, ଆମେମାନେ ବହୁତ ସାକ୍ରିଫାଇସ୍ କରିସାରିଛୁ, ତ ଏବେ ଆମର ଟାଇମ୍ ହେଉଛି କି ଆମେ ସାକ୍ରିଫାଇସ୍ କରିବୁନୁ। ଏକ ସେଇଟା। ଦୁଇ ହେଲା କି ସେମାନେ ଯେମିତିକି ଗୋରକ୍ଷା ହେଲା, ଏସବୁ ଜିନିଷରେ ବି ଯେଉଁମାନେ ମାତୁଛନ୍ତି କି ଆମେ ଗୋରକ୍ଷା କରିବାକୁ ଚାହୁଁଛୁ, ମାନେ ଆନିମଲ୍ ଲଭର ବି ସେଇ ଜାଗାରେ ହେଇଯାଉଛନ୍ତି। ତ ସେଇ ସବୁରେ ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ହେଉଛି କି ଯୋଉ ଗୁଡ଼ାକ ବର୍ଷ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରୁନଥିଲା, ଏବେ ଆମେମାନେ ସଜାଗ ନାଗରିକ ହେଇକିରି ଆମେ ସେଇଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ରହିବା ଦରକାର ନା। ମୁଁ କିଏ, ଆପଣ କିଏ? Government should have a clear policy ଯେ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବା ମୁଦ୍ଦାରେ ଗଭର୍ଣ୍ଣମେଣ୍ଟର ନୀତି କ'ଣ, ନିୟମ କ'ଣ, ତାର ଷ୍ଟାଣ୍ଡ, ଆଭିମୁଖ୍ୟ କ'ଣ, ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ କରିବା ଦରକାର, because ତାଙ୍କରି ଗଭର୍ଣ୍ଣମେଣ୍ଟ ଅଛି ନା। ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏଇଟା କର ନା, ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ଲୋକକୁ ଅଟକେଇ ବାଡ଼େଇବା ଠିକ୍ ନୁହେଁ, କିନ୍ତୁ they are attacking, beating, assaulting and attacking କରୁଛନ୍ତି। ଆପଣ କହିଲେ ଯେ ହିନ୍ଦୁ ଯେଉଁମାନେ ହିନ୍ଦୁ ଯେଉଁ କ'ଣ
ପ୍ରୋଟେକ୍ଟ ଆସୁଥିଲେ।
ହିନ୍ଦୁ ଧର୍ମର ଠିକାଦାର ମାନେ ସବୁ ବାହାରିଛନ୍ତି। ମତେ କୁହନ୍ତୁ, ହିନ୍ଦୁ ଧର୍ମଟା ପ୍ରକୃତରେ କ'ଣ? Do they really understand?
The way
Gopabandhu Das, ମୁଁ ଆଉ ଥରେ କହିବି, ଗୋପବନ୍ଧୁ ଦାସ ହିନ୍ଦୁ ମହାସଭାର ଓଡ଼ିଶାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ମ୍ୟାଡ଼ାମ। ସେ ଲେଖିଛନ୍ତି, "ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।" Do they have believe in this principle?
No.
No. ତେଣୁ ସେମାନେ ବେସିକ୍ କଥାରେ ନାହାନ୍ତି। ଦୁଇ କଥା ହେଲା ଯେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ରିଲିଜନକୁ ନେଇକରି ଗୋଟେ ଆଇଡେଣ୍ଟିଟି ତିଆରି କରିବା, ଅନ୍ୟ ପ୍ରତି କରିବା, it itself as offence. ତ ତୁମେ ଯେଉଁ କହୁଛ ଆମେ ଇଏ କରିଥିଲୁ, ସେ କରିଥିଲୁ, ତ ଏବଂ ଗାଈ କଥାରେ ଯେଉଁ କହୁଛ, ମୋତେ କୁହନ୍ତୁ ଆଜ୍ଞା ମ୍ୟାଡ଼ାମ, ଗାଈ କଥାରେ ଆପଣ ଦେଖିବେ ବହୁତ ଦଲିତ ଲୋକ, ତୁମେ ଯେଉଁମାନଙ୍କୁ ବଟକେ କଟକ କହୁଛ, ଆପଣ ଏବେ କିଶୋର ଚମାର ବୋଲିକି ଗୋଟେ ପିଲାକୁ ପିଟି ପିଟି ମାରି ଦିଆଗଲା ଏଇ ଦେବଗଡ଼ ଜିଲ୍ଲା। ସେ ପିଲା କାମ କ'ଣ? ସେମାନଙ୍କର ପ୍ରଫେସନ ହେଉଛି ମଲା ଗାଈ। ଆମର ଗୋଟେ ଏମିତି ସଂସ୍କୃତି, ଆମେ ଏମିତି ଚଳଣିରେ ଅଛୁ, ଗାଈକୁ ଆମେ ମା ଫା କହୁ ସବୁ କଥା, ତା କ୍ଷୀର ଫିର ସବୁ ଖାଇବା ସବୁ। ମରିଗଲା ପରେ ଆମେ ମାର ଡେଡ୍ ବଡି ଉଠାଉନା। You go to western Odisha, ଗାଁ ମଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଦଲିତ କମ୍ୟୁନିଟି ଅଛନ୍ତି, ତାଙ୍କୁ ସେମାନେ ଖବର ଦେବେ, ମୁଁ ଆମ ଗାଈ ମରିଛି, ତୁ ଉଠା। ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ତାର, ମରିଗଲା ପରେ ଆଉ ଗାଈ ମାର ନୁହଁ। ସେମାନେ ଉଠେ, ସେ ନିର୍ଦ୍ଦିଷ୍ଟ କମ୍ୟୁନିଟି, ସେମାନେ ତାକୁ ଉଠେଇକି ନିଅନ୍ତି। ଗରିବ ଲୋକ, ସେମାନେ ତାକୁ ସ୍କିନିଂ କରନ୍ତି। ସ୍କିନିଂ କରିକି ତା ଚମଡ଼ା ନିଅନ୍ତି, ଯେଉଁଥିରେ ସେମାନେ ବାଜା ଫାଜା ବନାନ୍ତି, କରନ୍ତି। ଆମେ ଗୋଟେ ଏତେ କମ୍ପ୍ଲିକେଟେଡ୍ ଇଏରେ ସୋସାଇଟି ରହୁଛୁ ଯେ ମନ୍ଦିରରେ ବାଜା ବାଜିବ, କିନ୍ତୁ ବାଜା ବନଉଥିବା ଲୋକଟା ମନ୍ଦିରକୁ ଯାଇପାରିବନି। ତ ସେଇ ଯେଉଁ ଚମଡ଼ା ଯିଏ ବନଉଛି ବୋଲି ବାଜାଟେ ତିଆରି ହେଉଛି, ମୃଦଙ୍ଗ ହଉ ଯାହା ବି ହଉ, ସେ ତାକୁ କିଏ ଛଲଉଛି, କିଏ ତ ସ୍କିନିଂ କିଏ କରୁଛି? We the so called people ଯେଉଁମାନେ ଅଛୁ, ଆମେ ତ କରୁନୁ ନା। ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ବୋଲେ ତୁ ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି, ପିଢ଼ି ପରେ ପିଢ଼ି ତୁମେ ଏଇ କାମ କରିବ। ତ ସେ ମଲା ଗରିକୁ ସେମାନେ ନେଇକରି ଯେତେବେଳେ ସ୍କିନିଂ କରୁଥିଲେ, ଏଇ ଯେଉଁ ତଥାକଥିତ ଗୋରକ୍ଷା ବାଲେ, ତୁମେ ତ ତୁମ ମାଆକୁ ଆଣିକି ସଂସ୍କାର କରିଦେଇଥାନ୍ତ। ବଜରଙ୍ଗ ଦଳବାଲାଙ୍କୁ ତ ମୁଁ ଗୋଟେ ଆଡ଼ଭାଇସ୍ କରିବି, କାମ ହେଉଛି ଯୋଉଠି ଯାହା ଗାଈ ପାଇଁ ମରୁଛନ୍ତି, ତୁମେ ନେଇକି ତାର ସଂସ୍କାର ଫଂସ୍କାର କର। ଯଦି କୋଉଠି ବୁଢ଼ୀ ଗାଈ ରାସ୍ତାରେ କ'ଣ ଅଛି, ତାକୁ ନେଇ ସେବା ଶୁଶ୍ରୂଷା କର। ଲୋକଙ୍କୁ ଯାଇ କନଭିନ୍ସ କର ଯେ don't sell old cows, ଆମେ ଅଛୁ, हम है ନା କହୁନ। ଲୋକଙ୍କୁ ବି ଆସ୍ଥା, ଯାହାର ଯିଏ ବିକି ଦେଉଛି ଗରିବ ଲୋକଟେ, ତୁମେ ତାକୁ ନେଇକି ରଖ, ଗୋଶାଳା କରିକି ରଖ, ଇଏ କର, ସେ କର। ତାଙ୍କୁ ସେ କାହିଁକି ବିକିବା ବାଧ୍ୟ ଯିବ? ଜଣେ ବିକୁଛି ବୋଲି ତ ଆଉ ଜଣେ ନେଉଛି। ନଉଥିବା ଲୋକ ତୁମେ ବାଡ଼େଉଛ, ଯେ ବିକୁଥିବା ଲୋକଟା ତ ତମ ଭାଇ। ତ କିଶୋର ଚମାରକୁ ପିଟି ପିଟି ମାରି ଦିଆଗଲା। ସେଇ ଲୋକମାନେ ଆପଣ ଯିବେ ନବରଙ୍ଗପୁର, ମାଲକାନଗିରିର ସାପ୍ତାହିକ ହାଟ, ଜଙ୍ଗଲ ମାନଙ୍କରେ ଦେଖିବେ, ପୁରା ଗାଈ ବଳଦର ପୁରା କାଟିକି ବିକ୍ରି ହେଉଥାଏ ହାଟରେ, ଶୁଖୁଆ ଗୁଡ଼ା ଯୋଉକୁ ଖାଇକି ଆନ୍ଥ୍ରାକ୍ସରେ ମରିଯାଆନ୍ତି ଲୋକ, ଆପଣ ଜାଣିଥିବେ। ଖାଇ ଗରିବ ଲୋକ ଖାଇପାରନ୍ତି। ଏବଂ ଆପଣ ଜାଣିବେ ଏଇ ଗାଈ କଥାରେ ମଧ୍ୟ ଆପଣ ପୁରା ନର୍ଥ ଇଷ୍ଟ ଷ୍ଟେଟ୍ସ ଯେଉଁ ଅଛି, ସେଭେନ୍ ସିଷ୍ଟର୍ସ, ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ବିଫ୍। ଷ୍ଟାର୍ଟିଂ this Kiran Rijiju. ଅବଶ୍ୟ ଏବେ ସେମାନେ ମିଥୁନକୁ ଖାଇବେ ବୋଲି, ଚଳିବେ ବୋଲି କହିଦେଉଛନ୍ତି, କିନ୍ତୁ ଆପଣ ଦେଖିବେ ସେ ପୁରା ଏରିଆଟାରେ। ଏବଂ ତାଙ୍କର ପ୍ରଫେସର ଜିଜି ସ୍ୱେଲ୍, ଯିଏ ବିଜେପିର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ଥରେ ଲଢ଼ୁଥିଲେ ରାଷ୍ଟ୍ରପତି ନିର୍ବାଚନ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର, ସେ ନିଜେ ରାଜ୍ୟସଭାରେ କହିଛନ୍ତି, ୱାଜ୍ ପାର୍ଲାମେଣ୍ଟ ମେମ୍ବର, ମୁଁ ନିଜେ ଶୁଣିଛି ତାଙ୍କ ଡିବେଟ୍ ଟିଭିରେ, ସେ କହିଛନ୍ତି ଏଇ କାଉ ବିଫ୍ ଉପରେ ଚାଲିଥାଏ, cheapest source of protein in North East state as beef. ତୁମେ ଗରିବ ଲୋକଙ୍କ ମୁହଁରେ ଫୁଡ୍ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା ନ କରିକି ତାଙ୍କ ମୁହଁରୁ ଖାଦ୍ୟ ଛଡ଼େଇ ନେବାର ଅଧିକାର ତୁମକୁ କିଏ ଦେଲା? ତ ଗରିବ ଲୋକ ଯିଏ ଗୋମାଂସ ଖାଉଛି, ବହୁତ ବହୁତ ଲୋକ, ଦଲିତ ଲୋକ ଓଡ଼ିଶାରେ ମଧ୍ୟ ଗୋମାଂସ ଖାଆନ୍ତି। Till today they eat beef. ଏବେ ତ ଏବେ ଏଇ ଗତ ମାସ ଡିସେମ୍ବର, ସରି, ହଁ, ଇଏ ଡିସେମ୍ବର, ଯେଉଁ ଲୋକମାନଙ୍କୁ ବୁର୍ଲାରେ ହୀରାକୁଦ ଥାନା ପାଖରେ ବାଡ଼େଇକି ଦୁଇଟା ଇନସିଡେଣ୍ଟ ହେଲା। ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକକୁ ପିଟିଲେ, ଆଉ ଗୋଟେ ଦୁଇଟା ଲୋକକୁ ପିଟିଲେ। ସେମାନେ ଦଲିତ ଲୋକ ଥିଲେ, ସେମାନେ ଗାଈ ମାଂସ ଖାଆନ୍ତି। They don't kill, ମଲା ଗାଈର ମାଂସ ଖାଆନ୍ତି, because they are poor people. ତୁମେ ତାକୁ ବି ବାଡ଼ଉଛ। ତ ଅଲ୍ଟିମେଟଲି କ'ଣ? ଅଲ୍ଟିମେଟଲି ଗୋଟେ ମନୁବାଦୀ ବିଚାର, ଗୋଟେ ବ୍ରାହ୍ମଣିକାଲ ଷ୍ଟ୍ରକ୍ଚର, ଗୋଟେ ଭୀଷଣ ଉତ୍କଟ ଜାତିବାଦୀ ମାନସିକତାରେ ତିଆରି ହେଇଥିବା ସଂଗଠନ ମାନେ। ଆପଣ ଜାଣିଛନ୍ତି, ଆରଏସ୍ଏସ୍ର ମୁଖିଆ, ଆରଏସ୍ଏସ୍ରେ ମହିଳାମାନେ ମେମ୍ବର ହେଇପାରନ୍ତିନି। ତ ସେ ବିଚାର ଯୋଉ ଆରଏସ୍ଏସ୍ ଭାରତବର୍ଷ, ଯୋଉ ଆରଏସ୍ଏସ୍ ହେଉଛି ବିଜେପିର ଜନ୍ମଦାତ୍ରୀ।
ହୁଁ, ହୁଁ,
BJP is not a party, madam, ଜାଣିଛନ୍ତି ନା ନାଇଁ? ବିଜେପି ଆଉ ଅନ୍ୟ ପାର୍ଟି ଭିତରେ ଡିଫରେନ୍ସ କ'ଣ? ଆପଣ ଦେଖିବେ, ଧରନ୍ତୁ ଅନ୍ୟ ପାର୍ଟି ଯଦି କଂଗ୍ରେସ ହେଲା, ବିଜୁ ଜନତା ଦଳ ହେଲା ବା ସିପିଆଇ ସିପିଏମ୍ ହେଲା, ଆପଣ ଦେଖିବେ ପାର୍ଟି ହେଉଛି ପ୍ୟାରେଣ୍ଟ, ତାର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଥାଏ। କଂଗ୍ରେସର ଏନ୍ଏସ୍ୟୁଆଇ ଅଛି, ୟୁଥ୍ କଂଗ୍ରେସ ଅଛି, ଆଇଏନ୍ଟିୟୁସି ତା ଶ୍ରମିକ ସଂଗଠନ ଅଛି, ସିପିଆଇର ସେମିତି ଏଆଇଏସ୍ଏଫ୍ ଅଛି, ଏଆଇୱାଇଏଫ୍ ଅଛି, ସିପିଏମ୍ର ଏସ୍ଏଫ୍ଆଇ ଅଛି, ଡିୱାଇଏଫ୍ ଅଛି, ଏଡୁଆ ଅଛି। ଧରନ୍ତୁ ବିଜେଡ଼ିର ମଧ୍ୟ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ଅଛି। କିନ୍ତୁ ବିଜେପିର ଏଗୁଡ଼ା କିଛି ନାହିଁ। ଆରଏସ୍ଏସ୍ର ପଲିଟିକାଲ ୱିଙ୍ଗ ବିଜେପି, ଆରଏସ୍ଏସ୍ର ଷ୍ଟୁଡେଣ୍ଟ ୱିଙ୍ଗ ଏବିଭିପି। ଡିଫରେନ୍ସଟା ବୁଝୁଛନ୍ତି ତ? ବିଜେପିର ଏବିଭିପି ଷ୍ଟୁଡେଣ୍ଟ ୱିଙ୍ଗ ନୁହଁ।
ହୁଁ, ହୁଁ।
ବିଜେପି ଇଟସେଲ୍ଫ ହେଉଛି ଆରଏସ୍ଏସ୍ର ପଲିଟିକାଲ ୱିଙ୍ଗ। ତାଙ୍କର ଲେବର ୟୁନିୟନ ହେଉଛି ବିଏମ୍ଏସ୍, ଭାରତୀୟ ମଜଦୁର ସଂଘ। ସି, ତ ତାଙ୍କର ମୂଳଟା ଯେଉଁ ଷ୍ଟ୍ରକ୍ଚର ଆରଏସ୍ଏସ୍, ଯିଏ ମହିଳାମାନଙ୍କୁ ସମ୍ମାନ ଦିଏ ନା।
ସେଠୁ ଆଇଡିଓଲୋଜି ଆପଣଙ୍କୁ ଲାଗେ ସେଇଠୁ ହିଁ ବାହାରିକି?
ଏକ୍ଜାକ୍ଟଲି, ଗୋଟେ ଡିସ୍କ୍ରିମିନେସନ। ଖାଲି କାଷ୍ଟ ନୁହେଁ, ଆରଏସ୍ଏସ୍ର ଯିଏ ଟପ୍ ଆଜି ପର୍ଯ୍ୟନ୍ତ ଜଣେ ବି, ଯେତେ ହେଇଛନ୍ତି ସମସ୍ତେ ଅଲ୍ ଚିତ୍ ବ୍ରାହ୍ମଣ, ମରାଠୀ ବ୍ରାହ୍ମୀଣ। ଜଣେ ଲୋକ ଅଳ୍ପ ଦିନ ପାଇଁ ଜଣେ ରଜପୁତ କ୍ଷତ୍ରିୟ ହେଇଥିଲେ, ବାସ୍। ଆଉ ସମସ୍ତେ ତଳେ ଠେଙ୍ଗା ଧରି ମାର୍ଚ୍ଚ କରିବେ, ସୂର୍ଯ୍ୟ ନମସ୍କାର କରିବେ, ପ୍ରାଣାୟାମ, but they can sit at the helm of the top position ଯାଇପାରିବେନି, because ସେଟା it's a casteist organization, absolutely casteist, ଉଚ୍ଚ ଜାତି ଦ୍ୱାରା କବଳିତ ଗୋଟେ ସଂଗଠନ, ଯେ ସେ ତା ଆଇଡ଼ିଓଲୋଜି ଭାରତ ବନେଇବା ପାଇଁ ଚାହେଁ, ଯେ ଚାହେଁ ଯେ ଶୂଦ୍ରମାନେ ସେବକ ହେଇକି ତଳେ ରହିବେ। ମହିଳାମାନଙ୍କୁ ସମକକ୍ଷ କରିବା ପାଇଁ ଆରଏସ୍ଏସ୍ ଚାହେଁ ନା। ମୁଁ ଏବେ ବି କହୁଛି, ବିଜେପିର ପ୍ରେସିଡେଣ୍ଟ ଓମେନ୍ ହେଇପାରିବେ ନାହିଁ, because RSS କରେଇଦେବନି। ଆରଏସ୍ଏସ୍ ର ମୁଖ୍ୟ ବିଚାର ହେଉଛି, ତାଙ୍କର ଆଇଡଲ ହେଉଛି ମନୁ। ମନୁ ଯିଏ କହିଛି ମହିଳାମାନେ ହେଉଛନ୍ତି ମୂଷା, ଛଛୁନ୍ଦ୍ରା ଆଉ ନର୍ଦ୍ଦମାର କୀଟ ସାଙ୍ଗେ ସମାନ।
ତାହେଲେ ସେ ଏବେ ବି ଆମେ ଦେଖୁଛୁ ବିଜେପିରେ ବହୁତ ସାରା ଫିମେଲ ଲିଡର୍ସ ବି ଅଛନ୍ତି।
ଟପ୍ ନାହାନ୍ତି, ଟପ୍ କରେଇଦେବେ ନାହିଁ। ମୋତେ କୁହନ୍ତୁ, କ'ଣ ସୁଷମା ସ୍ୱରାଜଙ୍କର ନଥିଲା ଇଏ? ମୋତେ କୁହନ୍ତୁ, ଆରଏସ୍ଏସ୍ରେ ମୋତେ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖିଦିଅନ୍ତୁ ଯେଉଁଥିରେ ଇଣ୍ଡିଆନ୍ ଆର୍ମିର ପରା ମହିଳାମାନେ ଅଛନ୍ତି, ଏୟାରଫୋର୍ସରେ ସବୁ ଅଛନ୍ତି। ଆରଏସ୍ଏସ୍ ଏକମାତ୍ର ସଂଗଠନ ଯେଉଁଠି women can't B A member of RSS, ହେଇପାରିବେ ନାହିଁ। ତାଙ୍କ ପାଇଁ ଗୋଟେ ସେବିକା ସଂଘ କରାହେଇଛି, ସେପାରେଟ୍ ସେବିକା, ସେବକ, ସେବା କରିବେ କେବଳ। ତ ଯେଉଁମାନେ ମହିଳାମାନଙ୍କୁ ସେବିକା ହିସାବରେ ଦେଖନ୍ତି, ଦାସୀ ହିସାବରେ ଦେଖନ୍ତି, ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଦେଖନ୍ତି, ସେଇଭଳି ଗୋଟେ ବିକୃତ, ବିଭତ୍ସ, ବିକଟାଳ ବିଚାର ସମ୍ପନ୍ନ ଗୋଟେ ଶକ୍ତି ଯେତେବେଳେ ଦେଶର ଶାସନତନ୍ତ୍ରକୁ କବଳିତ କରିବ, ସେଠି ନା ଓମେନ୍ମାନଙ୍କୁ ମର୍ଯ୍ୟାଦା ମିଳିବ, ନା ଦଲିତ ଆଦିବାସୀମାନଙ୍କୁ ମିଳିବ, ନା ମାଇନରିଟିମାନଙ୍କୁ ମିଳିବ। କାରଣ ତାଙ୍କର ଗୋଟିଏ ରଙ୍ଗ, ଗୋଟିଏ ଜାତି, ଗୋଟିଏ ଭାଷା, ହିନ୍ଦୀ ଭାଷା, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ନା, ଗୋଟାଏ ରଙ୍ଗ, ଗୋଟେ ଟାଇପ୍ର ଡ୍ରେସ୍। What is this? ଏକବିଂଶ ଶତାବ୍ଦୀରେ ଆମେ କୋଉଠି ବିଶ୍ୱଗୁରୁ? It's just ଗୋଟେ ଲାଫେବୁଲ ଷ୍ଟକ୍ ନା ଆଉ କିଛି, nothing else. People are just laughing. ଭାରତବର୍ଷର ମର୍ଯ୍ୟାଦା ଏତେ ଅବଲୁଣ୍ଠିତ ହେଇଛି ଏଇ ପିରିୟଡ଼ ଅଫ୍ ଟାଇମ୍ରେ ଇଣ୍ଟରନ୍ୟାସନାଲି। ଆମେ ଏଠି ନିଜ ନିଜ ପିଠିରେ ନିଜେ ହାତ ବାଡ଼େଇକି ବାହାବା ନେଉଛେ, ସାବାସୀ ନେଉଛେ, ନିଜର ଗୁଣ କୀର୍ତ୍ତନ ମହିମା ମଣ୍ଡନ କରୁଛେ ସିନା, କିନ୍ତୁ ଇଣ୍ଟରନ୍ୟାସନାଲ ଇଏରେ ଆମର କ'ଣ ହେଇଛି? ଲୋକ ଆମକୁ ହସୁଛନ୍ତି।
ଇଣ୍ଟରନ୍ୟାସନାଲି ଯଦି ଲୋକମାନେ ବି କୁହନ୍ତି କି ଆମେମାନେ ବହୁତ ଷ୍ଟ୍ରଙ୍ଗ ହିସାବରେ, ଷ୍ଟ୍ରଙ୍ଗ କଣ୍ଟ୍ରି ହିସାବରେ ଆମେ ଦେଖାଉଛୁ, ଯେବେଠାରୁ ମୋଦି ଲିଡର ହେଲେଣି ଲୋକମାନେ ସେମାନେ ସବୁ ଜାଗାରେ ରେସ୍ପେକ୍ଟ ଦେଉଛନ୍ତି, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ମାନେ ପିଆର?
ଏଇଟା ପୁରା ମିଛ, ପୁରା 100% ପିଆର କଥା। ମୁଁ ତାର ପୁରା ଇଏକୁ ମୁଁ ପୋଷ୍ଟମର୍ଟମ୍ କରିଛି। ମୁଁ ଜାଣିଛି ଏ ଲୋକମାନଙ୍କୁ ଯେଉଁଠିକି ଏ ପ୍ରୋଗ୍ରାମ କେମିତି ତୟ ହୁଏ, ପ୍ରୋଗ୍ରାମରେ କେମିତି ସେଠି ଯାଇକିରି ଆଉ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ଅଛନ୍ତି, ଏଇ ରାଧା ମାଧବ ଯେତେବେଳେ ଥିଲା ସେକ୍ରେଟାରୀ ଜେନେରାଲ, ସେ ଯାଇକିରି କେମିତି ଆଗରୁ ରୁହନ୍ତି, କେମିତି ଲୋକ ବଛାଯାଏ, ଲୋକ ଇଣ୍ଡିଆରୁ ଯାଆନ୍ତି, ଇଣ୍ଡିଆରୁ ଯାଏ ଭିଡ଼ କରିବା ପାଇଁ, ଯେଉଁମାନେ ମୋଦି ମୋଦି ହେବେ କରିକି ଗୋଟେ ମାହୋଲ ତିଆରି କରାଯାଏ। ଏବଂ ସେଟାକୁ କେଉଁ ଟିଭି ଚ୍ୟାନେଲ ମାନେ ଯାଆନ୍ତି?
ଯେଉଁମାନେ
ଆପଣ ତ ଯାଇପାରିବେ, ମୁଁ ଯାଇପାରିବିନି। ତାଙ୍କର ଯେଉଁମାନେ ଗୁଡ୍ ବୁକ୍ରେ ତାଙ୍କୁ ଦିଆଯାଏ, ସେଇଟାକୁ ମାର୍କେଟକୁ ଛଡ଼ାଯିବ। ଆଉ ସେଇଟାକୁ କେବେ ମୋତେ କୁହନ୍ତୁ ଆପଣ, ନେହେରୁ ଯେତେବେଳେ ୱାସିଂଟନ ଯାଇଛନ୍ତି, ନେହେରୁ ଜାପାନ ଟୋକିଓ ୟୁନିଭର୍ସିଟିକୁ ଯାଇଛନ୍ତି, you see the black and white videos are still available, government ଆର୍କାଇଭ୍ସରେ ଅଛି। ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଲୋକ। ପିଆର କ'ଣ କେହି ସେତେବେଳେ ନେହେରୁ ଜିନ୍ଦାବାଦ କୁହାହେଉନଥିଲା। It's all about India. ତ ଏଠି ଇଣ୍ଡିଆ କାହିଁ, ଭାରତ କାହିଁ, ମୋଦି? ଏଇ ଯେଉଁ ଲୋକମାନେ ମିଛରେ କାନ୍ଦି ପକାଉଛନ୍ତି, ସେ ଲୋକମାନେ କିଏ ପ୍ରକୃତରେ? ଯଦି ପ୍ରକୃତରେ ମୋଦି ଏତେ କାମ କରିଛନ୍ତି, ଭାରତର ନାଁ ରୋଶନ କରିଛନ୍ତି, ଭାରତରେ ଷ୍ଟ୍ରଙ୍ଗ ହେଇଯାଇଛି, ଏ ଲୋକମାନେ ତ ପଳେଇ ଆସିବା କଥା ସେଠୁ। ସେଠି କାହିଁ ଅଛ? ନିଜ ମା ପାଖକୁ ପଳେଇ ଆସ ମା। ଏଡ଼େ ଷ୍ଟ୍ରଙ୍ଗ ଲିଡର ପାଇଛ, ଏତେ ପ୍ରସ୍ପର କରିଛି, ତୁମେ ସେଠି କାହିଁ ମୂଲ ଲାଗୁଛ?
ଯେମିତି ଏବେ ଗୋଟେ ଡାଟା ଆସିଥିଲା କି ସବୁ ଯେତିକି ୟୁନିୟନ ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କର ଛୁଆମାନେ ବାହାରେ ହିଁ ଅଛନ୍ତି।
ଅବଭିୟସଲି।
ଯଦି ଏତେ ଆମ କଣ୍ଟ୍ରି ଡେଭଲପଡ ଅଛି, ତ କାହିଁକି ସେମାନେ ଏଠି
ହଁ, ତ ସେଇଠୁ ସେଇଟା ହିଁ ପ୍ରମାଣିତ କରୁଛି ଯେ କେତେ ହଲୋନେସ୍ ଅଛି ଆଉ କେତେ ଆମେ ତାକୁ ମିଛରେ ଗ୍ଲୋରିଫାଏ କରୁଛେ। They know the truth. They know the truth ଯେ ଏଇଟା ଲୋକଙ୍କୁ ଅଫିମ ଖୁଆ ପାଇଁ କୁହାଯିବ, କିନ୍ତୁ ଅଲ୍ ଏଇ ଯେତେ ଲୋକ ଦେଖୁଛନ୍ତି, ସେମାନେ ସବୁ ଜାଣିଛନ୍ତି ପାଠ କେଉଁଠି ପଢ଼ୁଛନ୍ତି। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ ଧର୍ମକୁ ନେଇ ଇଏ କରିକି ନେଇକିରି, ସେମାନେ ନିଜ ଭିତରେ ମଧ୍ୟ ବହୁତ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। କିନ୍ତୁ ସେଗୁଡ଼ା ଲୁଚେଇ ଦେବା ପାଇଁ ସେମାନେ ଏଇ ଯେଉଁ ମିଛ ଗୋଟେ ଯେଉଁ କୁହନ୍ତି ଭଳିକି ଭଳି ଭେଳିକି, ସେଇଥିରେ ଲୋକମାନେ ଦୋଳି ଖେଳୁଛନ୍ତି।
ଆମର ଆପଣ ବି ନିଜ ତରଫରୁ ବହୁତ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ଦେଖନ୍ତୁ। ଆମର ଆଜ୍ ଏ ମିଡ଼ିଆ ଆମେମାନେ ବି ଚାହୁଁ କି ଜିନିଷକୁ ଲୋକମାନେ ବୁଝନ୍ତୁ, କିନ୍ତୁ ଆମମାନଙ୍କ ପାଖରେ ସେତିକି, ଆପଣ ଏବେ ଦୁନିଆରେ ବହୁତ କିଛି ଚାଲିଛି ଯେଉଁଟାକି ଆମମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ କି ଆମେମାନେ ପୁରା ଏକ୍ସପ୍ଲେନ୍ କରିକି ସବୁକିଛି ଆପଣ ଲୋକମାନଙ୍କୁ ଦେଖେଇ ପାରିବେ। ବଟ୍ ଆପଣ ଯଦି ଲୋକମାନଙ୍କୁ କିଛି ରେକମେଣ୍ଡ କରିବେ କି କେଉଁ ସୋର୍ସେସ୍ ହଉ କି ଏମିତି କିଛି ଦେଖିବାକୁ ଚାହୁଁଛନ୍ତି ଯଦି ଜେନେରେସନ୍, ଏଇ ଜେନେରେସନ୍କୁ କେଉଁ ବୁକ୍ ହଉ କି କେଉଁ ଗୋଟେ ସୋର୍ସେସ୍ ହଉ କି ଯାହା ଥ୍ରୁରେ ଆପଣ ଏଇଆକୁ ପଢ଼ନ୍ତୁ, ଜାଣିବେ ଆମର ଦୁନିଆରେ, ଆମର ଇଣ୍ଡିଆ ଭିତରେ ଆକ୍ଚୁଆଲି ଆମର ପଲିଟିକାଲି କେମିତି ଚାଲୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲୋକମାନେ ଦେଖିପାରନ୍ତୁ, କ'ଣ ରେକମେଣ୍ଡ କରିବେ ପଢ଼ିବା ପାଇଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କିଛି ରେକମେଣ୍ଡ, ମୋତେ ଖାଲି ସତ୍ୟାନୁସନ୍ଧାନୀ ହେବାକୁ ପଡ଼ିବ। ସତ୍ୟାନୁସନ୍ଧାନୀ ହେଲେ ଆପଣ ସତ ପାଖରେ ପହଞ୍ଚି ପାରିବେ। ପ୍ରହେଳିକାରେ ଭାସି ନ ଯାଇକିରି ଯଦି ଆପଣ ଟିକେ ଇନଡେପ୍ଥ ଯିବା ପାଇଁ ଚାହିଁବେ, ମୋତେ ଲାଗେ ଯେ ବହୁତ ଅପସନ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ଭାରତବର୍ଷରେ ଗୋଟେ ଜିନିଷ ହେଇଛି, ଗୋଟେ ପଟେ ପୁରା ଯେଉଁ ଗୋଦି ମିଡ଼ିଆ, ଯେଉଁମାନେ ସରକାର ସ୍ତାବକ ସାଜିକିରି ସଂକୀର୍ତ୍ତନରେ ବ୍ୟସ୍ତ, କିନ୍ତୁ ପାରାଲାଲି ବହୁତ ମିଡ଼ିଆ, ବହୁତ ଅର୍ଗାନାଇଜେସନ୍, ବହୁତ ଇଣ୍ଡିଭିଜୁଆଲ ବହୁତ କାମ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, ସତ୍ୟ ଆଣୁଛନ୍ତି। ଆପଣ ଦେଖିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପେଟ୍ରୋଲିୟମ କରପସନକୁ ନେଇକି ଗୁଜୁରାଟରେ ଗୋଟେ ବଡ଼ କଥା ହେଇଥିଲା। ତାକୁ ଆମର ଗୋଟେ ଇକୋନୋମିକ୍ ପଲିଟିକାଲ ୱିକଲି ଗୋଟେ ଅଛି, ଇପିଡବ୍ଲ୍ୟୁ, ତାର ଯେ ଏଡିଟର ଥିଲେ ପରଞ୍ଜୟ ଠାକୁରଦା, he has written two beautiful books. ସିଏ ଯେଉଁଦିନ ଏଟାକୁ ପୁରା ଡିଟେଲ୍ସ 6 ମାସ 8 ମାସ ଲାଗି ତଥ୍ୟ ଆଣିକି ପବ୍ଲିଶ କଲେ, ସେଇଦିନ ସନ୍ଧ୍ୟାବେଳେ ତାଙ୍କୁ ନୋଟିସ୍ ଆସିଲା ଯେ you are remove from the post. ଆମେ ତ ଓଡ଼ିଶା ତାଙ୍କୁ ଆଣିକି ପ୍ରୋଗ୍ରାମ କରିଥିଲୁ। ତ କଥା ହେଉଛି ଯେ ତାଙ୍କ ଚାକିରି ଚାଲିଗଲା, କିନ୍ତୁ he still working over it. Divya ଆଉ ଦୟାଶଙ୍କର ମିଶ୍ର ନ୍ୟୁଜ୍ 18ର ଏଡିଟର ଥିଲେ। ଭାରତ ଯୋଡ଼ ଯେତେବେଳେ ଆରମ୍ଭ କଲେ ରାହୁଲ ଗାନ୍ଧୀ, ତାଙ୍କ ଉପରେ ସେ ଗୋଟେ ବହି ଲେଖିଲେ, 700 କେତେ 752 ପେଜର ସେ ବହିଟା। ସେଥିରେ ସେ ପୁରା ଲେଖିଲେ ଯେ 14 ପରେ କେମିତି ଭାରତବର୍ଷର ରାଜନୀତିକ, ସାମାଜିକ ଚରିତ୍ର, ଚିତ୍ର ଏବଂ ଦୃଷ୍ଟିଭଙ୍ଗୀ ବଦଳି ଯାଉଛି। ତା ଉପରେ ପୁରା details, historical background, current scenario, in future କ'ଣ ଆପ୍ରିହେଣ୍ଡ କରୁଛନ୍ତି, started writing a book. ଏତେ ଦିନ ସେ କାମ କରିଥିଲେ, ତାଙ୍କୁ କୁହାଗଲା ଯେ either you write the book or leave the job. He left the job and he has written the book. ଏମିତି ବହି ଲେଖିଲା ପରେ ମଧ୍ୟ ତାଙ୍କୁ ଆମାଜନ, ଫ୍ଲିପକାର୍ଟ ବିକିଲେନି, ଗଦା ହେଇକି ତାଙ୍କ ବହି ୱିକ୍ ହେଇଗଲା। ଦେଖନ୍ତୁ, ଏଇ ବହି ଦେଖନ୍ତୁ, ନବରେନର ଦେଖନ୍ତୁ ନା, ଆର୍ମି ଚିଫ୍ର ବହି ପବ୍ଲିଶ ହେଇପାରୁନି। ମୁଁ ନିଜେ ଯୋଉ ଦିନ ଆମାଜନରେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଇ ଦିନ ମୁଁ ପଇସା ଡିପୋଜିଟ୍ କରିଥିଲି। ମାସେ ପରେ ପଇସା ଫେରି ଆସିଲା।
ତା ବହି ପବ୍ଲିଶ ହେଇପାରିଲାନି। ତେଣୁ କଥା ହେଉଛି ଯେ ତାପରେ ମଧ୍ୟ ସେମାନେ କାମ କରୁଛନ୍ତି। ଦୟାଶଙ୍କର ମିଶ୍ରଙ୍କୁ ମୁଁ କଣ୍ଟାକ୍ଟ କଲି, ଓଡ଼ିଶା ଆଣିଲି। 7 ଦିନ ମୁଁ ତାଙ୍କ ସାଙ୍ଗରେ ରହିଲି। କେଉଁଝର, ବାଲେଶ୍ୱର, କନ୍ଧମାଳ, ଗଜପତି, ହଁ ଏତିକି ଜିଲ୍ଲା ମୁଁ ତାଙ୍କ ସାଙ୍ଗରେ ବୁଲେଇଲି ଏବଂ ମାଇନରିଟି ଉପରେ କେମିତି ଆଟାକ୍ ହୋଇଛି, ପୁରା କଲପ୍ରିଟ୍ ଯେଉଁ ଭିକ୍ଟିମ୍ ମାନଙ୍କ ପାଖକୁ ଘରକୁ ଯାଇକି ଭେଟିଲେ। ଆଣ୍ଡ ଏବେ ନୂଆ ବହି ସେ ଲେଖୁଛନ୍ତି, ତାଙ୍କର ନେକ୍ସଟ ବହିଟା ସର୍ଟଲି ଭେରି, ଇଣ୍ଡିଆର ପବ୍ଲିସର ମିଲେନି, ବାହାର ପବ୍ଲିସର ଛପଉଛନ୍ତି, ସେ ବହି ଲେଖା ହେଉଛି। ନିରଞ୍ଜନ ଟାକଲେକୁ ମାରିଦେବାକୁ ଧମକ ହେଲା, କାରଣ ପୁରା ଅମିତ ଶାହକୁ ସେ ଏକ୍ସପୋଜ କରିଛନ୍ତି। ମୁଁ ତାଙ୍କୁ ନିଜେ ଆଣିକିରି ପ୍ରେସ୍ କ୍ଲବ୍ ଓଡ଼ିଶାରେ ମିଟିଂ କରେଇଲି, ତାଙ୍କୁ ବହି ଉପରେ ଆନାଲିସିସ୍ କଲି। ତ ତାପରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ସତ ଲେଖୁଛନ୍ତି। ସମସ୍ତ ପ୍ରକାର ନାଲି ଆଖି, ବୃଦ୍ଧାଙ୍ଗୁଷ୍ଠି ପ୍ରଦର୍ଶନକୁ ବେଖାତିର କରି ସତ୍ତା ବିରୁଦ୍ଧରେ ପ୍ରତିକୂଳ ଅବସ୍ଥାରେ ପହଁରିବାର ସାମର୍ଥ୍ୟ ରଖୁଥିବା, ସାହସ ରଖୁଥିବା ଲୋକ ଏବଂ ସଂଗଠନ ଅଛି। ବହୁତ ସଂଗଠନ, ବହୁତ ଅର୍ଗାନାଇଜେସନ ଅଛି। ୱେୟାର କରୁଛି, କ୍ୱିଣ୍ଟ କରୁଛି, ଆଉ କେତେ ଅଛନ୍ତି। ଆମର ସେ ସତ୍ୟ ହିନ୍ଦୀ କରୁଛି, ଇଣ୍ଡିପେଣ୍ଡେଣ୍ଟଲି ତ ବହୁତ ଲୋକ କରୁଛନ୍ତି। ସେଥିରେ ସ୍କୋପ୍ ଅଛି ମ୍ୟାଡ଼ାମ୍, ମାଇକ୍ ଅଛି, ଆହୁରି ବହୁତ ଅର୍ଗାନାଇଜେସନ୍ ଅଛି, ସେମାନେ କାମ କରୁଛନ୍ତି। ଆଉ ସେଇଟା ଭାରତବର୍ଷ ପାଇଁ ଗୋଟେ ray of hope in these dark days, ଯେଉଁଥିରେ ଆମେ ସତ୍ୟ ଆଉ ନିରପେକ୍ଷ କଥା ଜାଣିପାରିବା, ଅନବାୟସ୍ଡ ନ୍ୟୁଜ୍ ଜାଣିପାରିବାର ବହୁତ କଥା ଅଛି। ମୁଁ ଆଶା କରିବି ଯେ ଯେଉଁମାନେ କର୍ପୋରେଟ୍ ଫଣ୍ଡେଡ଼ ବା କର୍ପୋରେଟ୍ ସଂସ୍ଥା ଦ୍ୱାରା ସମ୍ପୃକ୍ତ, ସଂଲଗ୍ନ ହେଇଥିବା ସଂସ୍ଥାମାନେ, ସେମାନେ ହୁଏତ ତାଙ୍କ ବ୍ୟବସାୟିକ ସ୍ୱାର୍ଥ ପାଇଁ ସତ ନ କହିକି ସଂକୀର୍ତ୍ତନରେ ମାତି ପାରନ୍ତି, କିନ୍ତୁ ଛୋଟ ଛୋଟ ଇଏମାନେ, ସଂସ୍ଥାମାନେ, ସେମାନେ ନିଶ୍ଚୟ ସତ ସପକ୍ଷରେ ରହିବେ।
ଆମେ ବି ଆଶା କରୁ ଯେ ଜେନେରେସନକୁ ଆମେ କିଛି ବି ଜବରଦସ୍ତି ପୁଟ୍ କରିବାକୁ ଚାହୁଁନୁ। ସମସ୍ତେ ନିଜର ହିଷ୍ଟ୍ରି ଜାଣନ୍ତୁ, ନିଜର କରେଣ୍ଟ ସିନାରିଓରେ ପଲିଟିକାଲି କେମିତି ଚାଲୁଛି ସେଇଟାକୁ ଜାଣନ୍ତୁ। ଆମର ଏଇ ଯେଉଁ ପଡ଼କାଷ୍ଟର ମେନ୍ ମୁଦ୍ଦା ଥିଲା କି ଲୋକମାନେ ଜାଣନ୍ତୁ ଫାର୍ଷ୍ଟ କି ଦୁନିଆରେ ଚାଲିଛି କ'ଣ, ତାପରେ ସେମାନେ ଡିସାଇଡ଼୍ କରନ୍ତୁ ଯେ ସେମାନେ କେଉଁଟାକୁ କେଉଁର ଫରରେ ଯିବେ। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଆସେ, କେଉଁଟା କନଜ୍ୟୁମ୍ କରିବେ, କେଉଁଟାକୁ ସତ ଭାବିବେ, ସେମାନଙ୍କୁ ମାନେ ପ୍ରପର୍ ତାର ରିସର୍ଚ୍ଚ କରିକିରି ସତ ମାନିବା କଥା। ଧନ୍ୟବାଦ ସାର୍, ଆପଣ ବହୁତ କିଛି ଜିନିଷକୁ ଆମମାନଙ୍କୁ ବହୁତ ଭଲରେ ଏକ୍ସପ୍ଲେନ୍ କରିକି କହିଲେ। ଧନ୍ୟବାଦ ଓଡ଼ିଶା ଟକ୍ସକୁ Thank
Thank you. ବହୁତ ବହୁତ ଧନ୍ୟବାଦ।